ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦୁଷ୍କର୍ମ ମାମଲାରେ ଦୋଷୀକୁ ତୁରନ୍ତ ଦଣ୍ଡ ବିଧାନ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଯାହା କୁହାଯାଉଛି, 45ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ ଖୋଲାଯିବ ଯୁଦ୍ଧକାଳୀନ ଭିତରେ, ଯାହା ମଧ୍ୟରୁ କେବଳ ମହିଳା ଦୁଷ୍କର୍ମ ଅତ୍ୟାଚାର ପାଇଁ 21ଟି କୋର୍ଟ କାର୍ଯ୍ୟ କରିବ। ଏଥିସହିତ ବାକି ଯେଉଁ 24ଟି କୋର୍ଟ ରହିଲା, ତାହା ନାବାଳିକାମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବ। ତେବେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର। ତେବେ ଏହା ବାସ୍ତବରେ କେତେ ଦୂର ଯେଉଁ ମାମଲା ଗୁଡ଼ିକ ବିଚାରାଧୀନ ରହିଛି, ତାକୁ କେତେ ଦୂର ସେ ସମାଧାନ କରିପାରିବ ଏବଂ ତାକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ତ୍ୱରାନ୍ୱିତ ହେବ ବିଚାର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ତ୍ୱରାନ୍ୱିତ ହେବ ବିଚାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଲିଙ୍କନ ସୁବୁଦ୍ଧି, ଅଛନ୍ତି ସମାଜସେବୀ, ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଅଛନ୍ତି ଅବସରପ୍ରାପ୍ତ ବିଚାରପତି, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଏବଂ ଶ୍ରୀ ବିଦ୍ୟାଲୋକ ମହାପାତ୍ର ଅଛନ୍ତି ଆମ ସହିତ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଲିଙ୍କନ ସୁବୁଦ୍ଧି ଆପଣଙ୍କ ପାଖକୁ। ଯେଉଁ ବିଷୟ ସାମ୍ନାକୁ ଆସିଛି, ଯୁଦ୍ଧକାଳୀନ ଭିତରେ 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲାଯିବ, ଯାହାକି ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ଆସୁଛି ଦୁଷ୍କର୍ମ ମାମଲା ହେଉ ବା ଅତ୍ୟାଚାର ମାମଲା ହେଉ, ତାକୁ ତୁରନ୍ତ ଫଇସଲା କରିବ। କାରଣ ଯାହା ରହିଛି ଆମ ପାଖରେ, ଯାହା ଓଡ଼ିଶାରେ ପ୍ରାୟ 8731ଟି ମାମଲା ରହିଛି, ଏପର୍ଯ୍ୟନ୍ତ ବିଚାରାଧୀନ ହୋଇପାରିନାହିଁ। ତେଣୁ ଯେଉଁ ଦିଗକୁ ବିଚାର କରି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବେ ଏବଂ ସେଥିମଧ୍ୟରୁ 21ଟି କେବଳ ମହିଳାମାନଙ୍କ ପାଇଁ ଏ କୋର୍ଟ ରହିବ। ତେବେ ବାସ୍ତବରେ ବିଗତ ଦିନମାନଙ୍କରେ ଅନେକ ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଏଇଟା ବେସିକାଲି ଯେଉଁ କେସ୍ ରହିଛି ମହିଳାମାନଙ୍କ କ୍ଷେତ୍ରରେ ଦୁଷ୍କର୍ମ ରିଲେଟେଡ୍ ବା ଯେଉଁ ପୋସ୍କୋ କେସ୍ ରିଲେଟେଡ୍ ଯେଉଁ ରହିଛି, ତାର ଉପରେ ଯେହେତୁ ଏ କୋର୍ଟ ବିଚାର କରିବ, ବାସ୍ତବରେ ଆପଣ ଭାବୁଛନ୍ତି ଏଇ 45ଟି କୋର୍ଟ ଖୋଲିଲା ପରେ ଦୀର୍ଘ ଦିନ ଧରି ଯେଉଁ ମାମଲା ଗୁଡ଼ିକ ବିଚାରାଧୀନ ହୋଇ ରହିପାରୁନାହିଁ ଏବଂ ମହିଳାମାନଙ୍କୁ ଉଚିତ ନ୍ୟାୟ ମିଳିପାରିବ?
ଫାର୍ଷ୍ଟ ଅଫ୍ ଅଲ୍, ଆମର କ୍ଲିୟରଲି ଗୋଟେ ଭଲ ଇଣ୍ଡିକେସନଟେ ଏଇ ସମୟରେ, ଯେତେବେଳେ ଯେମିତି ଆମେ କହିଲେ ଯେ ଯୁଦ୍ଧକାଳୀନ ଭିତରେ ଏଇ ଡିସିସନଟା ବେସ୍ଡ ଅନ୍ 2018 ଏବଂ 19ର 30 ଜୁନ୍ ପର୍ଯ୍ୟନ୍ତ ଏଇ ଡେଟାଟା ଯେଉଁ ଆପଣ କହିଲେ ଯେ 8731ଟା, ତା ବାଦେ ଆଉ ଜୁନ୍ ପରେ ବର୍ତ୍ତମାନ ସିଚୁଏସନ୍ ଭିତରେ ଆଡ୍ ଅନ୍ ଆଉ ତା ଭିତରେ ଥାଇପାରେ, କିଛିଟା କ୍ଲୋଜ୍ ବି ହେଇଥାଇପାରେ। ତ 8000 ପ୍ଲସ୍ର କେସେସ୍ ପାଇଁ ଯେଉଁଟା ଉଚ୍ଚ ନ୍ୟାୟାଳୟ ଆମର ଗୋଟେ ଦେଇଛନ୍ତି ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ଜିଲ୍ଲାରେ ବି 100ରୁ ଉର୍ଦ୍ଧ୍ୱ କେସ୍ ଅଛି, POCSO cases and rape cases, ବହୁତ କ୍ଲିୟରଲି ସେଟା ଡିଫାଇଣ୍ଡ ଅଛି। କେବଳ ଆଉ କେବଳ ରେପ୍ ଆଉ ପୋକ୍ସୋ କେସ୍ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟର ଯେଉଁ ବ୍ୟବଧାନ ରହିଛି। ଏପର୍ଯ୍ୟନ୍ତ ଆମେ ରେଡ୍ ଫ୍ଲାଗ୍ଡ ଫାଷ୍ଟ ଟ୍ରାକ୍ରେ କେସ୍ ହେବ, ମାମଲା ତା ଉପରେ ଚାଲିବ, ସବୁ ଥିଲା, କିନ୍ତୁ ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବଧାନ ହେଇନଥିଲା, ଯେଉଁଥିପାଇଁ ବର୍ତ୍ତମାନ ଆମର ବ୍ୟବସ୍ଥା କରାଯିବ ଏବଂ 2019 ଗାଇଡ଼ଲାଇନ୍ ହିସାବରେ, ଲେଟେଷ୍ଟ ଗାଇଡ଼ଲାଇନ୍ ହିସାବରେ ତାକୁ କୌଣସି ବଡ଼ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ନାହିଁ, କିଛି ଆମକୁ ସେପାରେଟ୍ ବ୍ୟବସ୍ଥା ଅଲଗା ବହୁତ ଦରକାର ନାହିଁ। ଜଣେ ସିନିୟର ଅଫିସର ଏବଂ ତାଙ୍କ ସହିତ ଜଣେ ପ୍ରୋସିଜରାଲ ଅଫିସର ସହିତ ଆଉ 7 ଜଣିଆ ଗୋଟେ ଟିମ୍ ରହିଲେ ଗୋଟେ କୋର୍ଟ ଚାଲିପାରିବ ମିନିମମ୍ରେ। ତ ଆମେ ବର୍ତ୍ତମାନ ଏଇଟା ଅପେକ୍ଷା ବଢ଼େଇବା ନିହାତି ଭାବରେ ଯେ ନ୍ୟାୟ ମିଳିବାରେ କିଛି ନା କିଛି ସମୟ ଆମର ଗ୍ୟାପ୍ଟା ବର୍ତ୍ତମାନ କମିବ ଅତ୍ୟଧିକ ମାତ୍ରାରେ। ଆଉ ନେକ୍ସଟ ଇମ୍ପୋର୍ଟାଣ୍ଟ ଏକ୍ସପେକ୍ଟେସନ ରହିବ ଆମର ପୋଲିସ ଲ ଆଣ୍ଡ ଆଡମିନିଷ୍ଟ୍ରେସନ ଠାରୁ, ଯୋଉଠି ଇନଭେଷ୍ଟିଗେସନଟା ଠିକ ଭାବରେ ଗୋଟେ ଗ୍ରାସ ରୁଟ୍ରୁ ନ୍ୟାୟ ପାଇବା ପାଇଁ ଯେତେବେଳେ ଆମେ କୋର୍ଟକୁ ଯାଉଛେ, ଗୋଟେ ଭିକ୍ଟିମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ମାନେ ପ୍ଲେସ୍ରୁ ଆମେ ଆରମ୍ଭ କରିକି କୋର୍ଟ ପର୍ଯ୍ୟନ୍ତ ପହଞ୍ଚିବା ଯାଏଁ ୱିଟନେସ୍ର ସିକ୍ୟୁରିଟି ହେଇଥାଉ, ଭିକ୍ଟିମ୍ର ସିକ୍ୟୁରିଟି ହେଇଥାଉ କିମ୍ବା ଆକ୍ୟୁଜ୍ଡର ସିକ୍ୟୁରିଟି ହେଇଥାଉ, ଇନ୍ ଅଲ୍ ରେସ୍ପେକ୍ଟିଭ ସେଟାକୁ ଆବଶ୍ୟକ ଏବଂ ଏଭିଡେନ୍ସର ସେଫ୍ଟି ଯୋଉଟା, ସେ ସବୁ ଡିପେଣ୍ଡ କରୁଛି ପୋଲିସ ଇନଭେଷ୍ଟିଗେସନ ଉପରେ। ତେଣୁ ଆମେ ଡେଫିନେଟଲି ଗୋଟେ ଏକ୍ସପେକ୍ଟେସନ ଆଉ ହୋପ୍ ବଢ଼େଇବା ଯେ ବର୍ତ୍ତମାନ ଓଡ଼ିଶାରେ କିଛି ନହେଲେ ଆମେ ଭାରତବର୍ଷରେ ଯୋଉ ଗାଇଡଲାଇନଟା ଅଛି, ଓଡ଼ିଶାରେ ଆମେ ଗୋଟେ ପାଦ ଆଗକୁ ବଢ଼ିଲେ।
ସିଧାସଳଖ ଯିବି, ବିଦ୍ୟାଲୋକ ମହାପାତ୍ର ମୋ ସହିତ ଅଛନ୍ତି ଆଇନଜୀବୀ। ମହାପାତ୍ର, ଯଦି ଦେଖିବା, ଯେଉଁ କଥା ଆଶା କରାଯାଉଛି, ଯେହେତୁ ନୂଆ କୋର୍ଟ ଖୋଲିବ, ପାଖାପାଖି 45ଟି କୋର୍ଟ, ଯେହେତୁ ଆପଣ ଆଇନଜୀବୀ ହିସାବରେ କାର୍ଯ୍ୟ କରୁଛନ୍ତି, ବାସ୍ତବରେ ଯେଉଁ କୋର୍ଟରେ ସମୟ ଗଡ଼ିଯାଏ, ଗୋଟେ ଗୋଟେ ମାମଲା ବିଚାର ହେବ ବହୁତ ଦିନ ଲାଗିଯାଏ, ଆପଣମାନେ ମଧ୍ୟ ସାମ୍ନା କରୁଥିବେ ସେ ଘଟଣାକୁ। ବାସ୍ତବରେ ଫାଷ୍ଟଟ୍ରାକ୍ କୋର୍ଟ ଖୋଲିଦେଲେ ଏଇ ମାମଲା ଗୁଡ଼ିକର ତୁରନ୍ତ ବିଚାର ହୋଇଯିବ ଭାବୁଛନ୍ତି ଆପଣ? ହେଇଯିବ?
ନିଶ୍ଚିତ ଭାବରେ ହେବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ହାଇକୋର୍ଟ ମଧ୍ୟ ସେଇ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବ ଏବଂ ଲ ଡିପାର୍ଟମେଣ୍ଟ ସେଇ ଅନୁସାରେ ଆକ୍ଟିଭ ରହିବେ। ଯେଉଁ ଅଫିସର୍ସ ଅଛନ୍ତି, ସେ ଜୁଡ଼ିସିଆଲ ଅଫିସର୍ସ ଓଡ଼ିଶାର ଭେରି କମ୍ପିଟେଣ୍ଟ ଅଫିସର୍ସ ଅଛନ୍ତି। ସ୍ପେଶାଲି ଏଇ ମ୍ୟାଟରକୁ ଯଦି ଜଣକୁ ଦିଆଯାଏ ଦାୟିତ୍ୱ କି ଏଇ ମ୍ୟାଟର ଏତିକି ଦିନ ଭିତରେ ଟାର୍ଗେଟେଡରେ ସାରିବାକୁ ପଡ଼ିବ, ତେଣୁ ତାଙ୍କ ଉପରେ ଅନ୍ୟ ଦାୟିତ୍ୱ କୌଣସି ନ୍ୟସ୍ତ ରହିଥିବ। ଆଗରୁ କ'ଣ ହଉଥିଲା, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଏଇଟା ଚାଲୁଥିଲା, ତାଙ୍କ ଉପରେ ବିଭିନ୍ନ ପ୍ରକାର ଦାୟିତ୍ୱ ସହିତ ଏ ଦାୟିତ୍ୱକୁ ଆଡିସନାଲ ଉପରେ ସେ ଟ୍ରାଏଲ କରୁଥିଲେ। ସେଥିରେ କ'ଣ ହଉଥିଲା ଯେ ଆଡଭୋକେଟ୍ସ କେତେବେଳେ ଯାଇକି ଡିଫେନ୍ସ ସାଇଡ୍ରୁ ହୁଅନ୍ତୁ, ସେ ସମୟ ନେଇପାରୁଥିଲେ, ଗଡ଼େଇ ପାରୁଥିଲେ, ଆକ୍ୟୁଜ ତା ଦେହରେ ଟାଇମ୍ ନେଇପାରୁଥିଲା, କୌଣସି ପ୍ରକାର ଡିଲେ ହଉଥିଲା। କିନ୍ତୁ ସ୍ପେଶାଲି ଯଦି ଜଣେ ଗୋଟେ କୋର୍ଟ, ଜଣେ ଜୁଡ଼ିସିଆଲ ଅଫିସର ଆକୁ ଡିଲ୍ କରିବେ, ଏହା ନିଶ୍ଚିତ ଭାବରେ ଜଲ୍ଦି ହେବ ଏବଂ ସରିପାରିବ। ଏଥିପାଇଁ ରାଜ୍ୟ ସରକାର କେବଳ କୋର୍ଟ ଆଉ ପ୍ରୋସିଡିଂସକୁ ଫାଷ୍ଟ କଲେ ହବନି, ସେଇ ଅନୁସାରେ ଇନଭେଷ୍ଟିଗେସନ ଅଫିସର ବି କମ୍ପିଟେଣ୍ଟ ହବା ଦରକାର, as well as the medical officer, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ଡକ୍ଟର୍ସଙ୍କର ଟ୍ରେନିଂ ବହୁତ ପରଫେକ୍ଟ ହବା ଦରକାର। କାହିଁକି ନା ଏଥିରେ ଗୋଟିଏ ପ୍ରଶ୍ନ ଆସିବ ଯେ ସେ ଯୋଉ ଆମେ ନାବାଳକ କହୁଛୁ କି ନାବାଳିକା କହୁ, ଛୋଟ ପିଲାଙ୍କୁ କହୁଛୁ, ସେମାନଙ୍କ ଏଗେନଷ୍ଟରେ ସେଠି କେହି ଡିଫେନ୍ସ କାଉନସିଲ ଯାଇ କୋଶ୍ଚିନ୍ସ ପଚାରିବେନି। ସେମାନଙ୍କର ଯାହା କୋଶ୍ଚିନ୍ସ ଅଛନ୍ତି ଜୁଡ଼ିସିଆଲ ଅଫିସରଙ୍କୁ କହିବେ, ଜୁଡ଼ିସିଆଲ ଅଫିସର ତାଙ୍କୁ ସେଟାକୁ ଟର୍ନ କରିକି ଭଲ ଲାଙ୍ଗୁଏଜରେ ପଚାରିବେ, ପଚାରିକି ଭିକ୍ଟିମଠୁ ସବୁ କଥା ତାଙ୍କ ଅନୁସାରେ ଆଣିବେ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଆଉ ନିଶ୍ଚିତ ଭାବରେ ଜଲ୍ଦି ସରିବ।
ଓକେ, ଯିବି, ମୋ ସହିତ ଅଛନ୍ତି ଉମାଚରଣ ମିଶ୍ର ଅଛନ୍ତି, ଅବସର ବିଚାରପତି। ଏବଂ ଶ୍ରୀଯୁକ୍ତ ମିଶ୍ର, ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କଥା କହୁଥିଲେ, ସେଇ ପ୍ରକ୍ରିୟାରେ ଯେହେତୁ ଏଇ ବିଚାର ଆସୁଥିଲା, ବାସ୍ତବରେ ଆପଣ ଯେହେତୁ ଡିଷ୍ଟ୍ରିକ୍ଟ ଜଜ୍ ଭାବରେ କାର୍ଯ୍ୟ ମଧ୍ୟ କରିଛନ୍ତି, ସେ ସମୟର ସ୍ଥିତି ଏବଂ ଫାଷ୍ଟଟ୍ରାକ୍ କୋର୍ଟ ଖୋଲିଲା ପରେ ଭାବୁଛନ୍ତି କିଛି ପରିବର୍ତ୍ତନ କଲେ ବଡ଼ ଧରଣର ପରିବର୍ତ୍ତନ ହେବ ଏବଂ ଉଚିତ ନ୍ୟାୟ ମିଳିପାରିବ ଏବଂ ମାମଲାର ତୁରନ୍ତ ବିଚାର ହୋଇପାରିବ?
ଦେଖନ୍ତୁ, ଫାଷ୍ଟ ଟ୍ରାକ୍ କୋର୍ଟଟା କ'ଣ ଆମେ ପ୍ରଥମେ ବୁଝିବା। ଫାଷ୍ଟ ଟ୍ରାକ୍ କୋର୍ଟ ହେଉଛି ଏଇ ଅର୍ଡ଼ିନାରୀ କୋର୍ଟ ଗୋଟିଏ। ଫାଷ୍ଟ ମାନେ ଶୀଘ୍ର, ଟ୍ରାକ୍ ମାନେ ପଥ। ସେ ଶୀଘ୍ର ତା ପଥରେ ଯିବ, ସେଥିରୁ ବିଚ୍ୟୁତି ହେବ ନାହିଁ। ଆମର ଯେଉଁଟା ବିଦ୍ୟାଲୋକ ବାବୁ କହିଲେ, ଡିଷ୍ଟ୍ରିକ୍ଟ ଆଗରେ ବିଭିନ୍ନ ପ୍ରକାର କେସ୍ ଅଛି। ସେ ଏକା ଦିନ 100 ପ୍ରକାର କେସ୍ ଶୁଣୁଛନ୍ତି, ବେଲ୍ ଶୁଣୁଛନ୍ତି, ସବୁଆଡ଼କୁ ସେ ଡିଭାଇଡ଼େଡ଼ ହେଇକରି କାମଟା କରନ୍ତି। ଏଇ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ହେଲା, ତାଙ୍କୁ ଡେଫିନାଇଟ୍ ଏଣ୍ଟ୍ରଷ୍ଟମେଣ୍ଟ ହେବ, ତୁମେ ଏଇ କେସ୍ ବିଚାର କର, ତାଙ୍କୁ ଅଧିକା କେସ୍ ଦିଆଯିବ ନାହିଁ। ତେଣୁ ସେ ଡେଫିନାଇଟଲି ଭେରି ଫାଷ୍ଟ ପ୍ରୋସିଡ଼ କରିବେ। ଭେରି ଫାଷ୍ଟ ପ୍ରୋସିଡ଼ କଲେ କେସ୍ଟା ଶୀଘ୍ର ସରିବ। କିନ୍ତୁ କୋର୍ଟରେ ବିଚାର ପୂର୍ବରୁ ଇନଭେଷ୍ଟିଗେସନ୍ କୁଇକଲି ହେଇକରି ଆସିବା ଦରକାର। ସେ ଯେଉଁ କହିଲେ ଡକ୍ଟର କମ୍ପିଟେଣ୍ଟ ରହିବା ଦରକାର, ସେଗୁଡ଼ିକ ଦରକାର। ଏପଟଟା ସେନ୍ସିଟାଇଜ୍ ବା ଟ୍ୟୁନ୍ ଅପ୍ କଲେ ହେବନି, ସେପଟୁ ଯଦି ଇନଭେଷ୍ଟିଗେସନ୍ ଲାଗିଲା ବର୍ଷେ, କୋର୍ଟ କ'ଣ କରିବ? କିନ୍ତୁ କୋର୍ଟରେ ଯେଉଁ ଡିଲେ ହେଉଥିଲା, ଏ ଫାଷ୍ଟ ଟ୍ରାକ୍ ପ୍ରୋସେସ୍ ଦ୍ୱାରା କୋର୍ଟ ଡିଲେଟା ବହୁ ମାତ୍ରାରେ କମିଯିବ। ଅତୀତରେ ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଇଥିଲା ଏବଂ ଏମିତି ଗୋଟେ ସିଚୁଏସନ୍ ଚାଲି ଆସିଥିଲା ଯେ ଓଡ଼ିଶାରେ ମର୍ଡ଼ର କେସ୍ ବିଚାର ପ୍ରାୟ ମାନେ 50-100କୁ ଖସି ଆସିଥିଲା। ହେଇଥିଲା ଅତୀତରେ, ଏବେ ହେବ। ମୁଁ ଭାବୁଛି 45ଟି କୋର୍ଟ କାମ କଲେ ଓଡ଼ିଶାରେ 6 ମାସ ଭିତରେ ବା ବର୍ଷେ ଭିତରେ ନିଶ୍ଚିତ ଭାବରେ ଖସି ଆସିବ ତଳ ଲେଭେଲକୁ। ଆଉ ନୂଆ କେସ୍ ଗୁଡ଼ାକ ମଧ୍ୟ ଆମେ ଗୋଟେ କହିଦେବାକୁ ଚାହୁଁଛୁ ଯେ ଯେଉଁ ପୁରୁଣା କେସ୍ ତ ତାକୁ କୁଇକଲି ବିଚାର କରାଯିବ, ଯେଉଁ ନୂଆ କେସ୍ ଗୁଡ଼ାକ ସେଗୁଡ଼ା ଆହୁରି ତ୍ୱରିତ ନ୍ୟାୟ ଦେବା ଦରକାର। ସେଗୁଡ଼ାକ ହେଲେ ଚାରିଆଡ଼େ ପ୍ରଭାବ ପଡ଼ିବ, ଲୋକ ଜାଣିବେ ଯେ ଆମର ଅତୀତରେ ଫାଷ୍ଟ ଟ୍ରାକ୍ କୋର୍ଟ 21 ଦିନରେ, 23 ଦିନରେ, 17 ଦିନରେ ଜେନେରାଲ କୋର୍ଟ ବିଚାର କରିକି ରେପ୍ କେସ୍ରେ ସବୁ ଦଣ୍ଡ ଦେଇଛନ୍ତି। ତେଣୁ ଫାଷ୍ଟ ଟ୍ରାକ୍ କୋର୍ଟ ଖୁସିରେ, ସେମାନେ ତ ସେସନ୍ସ କୋର୍ଟକୁ ଡେ ଟୁ ଡେ କରନ୍ତି ନା, ତେଣୁ କେସ୍ଟା କୋର୍ଟରେ 10 ଦିନ ଭିତରେ ସରିଯିବ।
କିନ୍ତୁ ଗୋଟେ ସନ୍ଦେହ ରହୁଛି, ପୋଲିସ ଇନଭେଷ୍ଟିଗେସନ ପ୍ରପର ସମୟରେ ହେଇକି ଆସିବା ଦରକାର ଏବଂ ସବୁ ଦିଗକୁ ବିଚାର କରି ରିପୋର୍ଟ ଆସିବା ଦରକାର କୋର୍ଟକୁ।
ତା ତ ସତ କଥା। ଯଦି ଧରନ୍ତୁ
ବାସ୍ତବରେ ସେ ଚିତ୍ର ସମ୍ଭବ କେତେ ଦୂର ହେଇପାରିବ ଓଡ଼ିଶା ଭଳି ରାଜ୍ୟରେ? ସେ ବିଷୟ ଭଟ୍ଟକୃଷ୍ଣ ତ୍ରିପାଠୀ, ଆପଣଙ୍କ ଯିବାକୁ ଚାହିଁବି, ପୂର୍ବତନ ପୋଲିସ ଅଧିକାରୀ। ତ୍ରିପାଠୀ, ଯେଉଁ କଥା କହୁଛନ୍ତି, ଫାଷ୍ଟଟ୍ରାକ୍ କୋର୍ଟ ଖୋଲା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଯେଉଁ ବିଚାର ହେବା କଥା ମାମଲା ଗୁଡ଼ିକ ତାହା ନିଶ୍ଚିତ ଭାବରେ ତ୍ୱରିତ ଭାବରେ ବିଚାର ହୋଇପାରିବ। କିନ୍ତୁ ଯେଉଁ ହିସାବରେ ତଦନ୍ତ ହେଇକି ଆସିବା କଥା ଗୋଟେ ଡକ୍ଟର କ୍ଷେତ୍ରରେ ହଉ ବା ପୋଲିସ କ୍ଷେତ୍ରରେ, ତା ଯଦି ଠିକ୍ ଭାବରେ ଆସିଥିବ ତେବେ ବିଚାର ଠିକ୍ରେ ହେଇପାରିବ, ନଚେତ୍ ପୁଣି ସେଇ ଅବସ୍ଥା ଫେରି ଆସିବ। ବାସ୍ତବରେ ଯେଉଁ କଥା କହୁଥିଲେ, ହୁଏତ ସ୍ୱତନ୍ତ୍ର ଭାବରେ ଆଇନ, ସ୍ୱତନ୍ତ୍ର ଭାବରେ ଜଣେ ବିଚାରପତିଙ୍କୁ ଦାୟିତ୍ୱ ଦିଆଯାଉ, ସେ ଅନ୍ୟ କୌଣସି କେସ୍ ନେବେନି, କେବଳ ଏଇ କେସ୍ ବିଚାର କରିବେ। କିନ୍ତୁ ଥାନା ଗୁଡ଼ିକ କ୍ଷେତ୍ରରେ ସେଭଳି କିଛି ସ୍ଥିତି ଭାବୁଛନ୍ତି ଆସିପାରିଛି ନା ଏ ସ୍ଥିତିରେ ପରିବର୍ତ୍ତନ ହେଇଗଲେ ସେ ସ୍ଥିତିରେ ଅଟୋମେଟିକ୍ ପରିବର୍ତ୍ତନ ହେଇଯିବ?
ନାଇଁ, ଆପଣ ଯାହା କହୁଛନ୍ତି ମୁଁ ବୁଝିଲି। ମୁଁ ଗୋଟିଏ କଥା କହିବାକୁ ଚାହେଁ।
Better late than never. ଏଇଟା କାହିଁକି ମୁଁ କହିଲି ନା, ନିର୍ଭୟା କେସ୍ 2012 ମସିହାରେ ହେଇଥିଲା। ନିର୍ଭୟା କେସ୍ ପରେ ସେତେବେଳେ ସମଗ୍ର ଭାରତବର୍ଷରେ ଗୋଟେ ଉତ୍ତେଜନା ଦେଖାଦେଇଥିଲା ରେପ୍ କେସ୍କୁ ନେଇ, ରେପ୍ ଆଣ୍ଡ ମର୍ଡ଼ରକୁ ନେଇ। ସେତେବେଳେ ଭାରତ ସରକାର ବସେଇଲେ, ଗୋଟେ କମିଶନ ବସେଇଲେ। ଜଷ୍ଟିସ୍ ବର୍ମା, ଯିଏକି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଥିଲେ ଏବଂ ହ୍ୟୁମାନ୍ ରାଇଟ୍ କମିଶନର ଚେୟାରମ୍ୟାନ୍ ଥିଲେ, ତାଙ୍କ ଇଏରେ ୱାନ୍ ମ୍ୟାନ୍ କମିଶନ ବସିଲା। ସେ ରେକମେଣ୍ଡ କଲେ, ତାଙ୍କର ରେକମେଣ୍ଡ ଯାହା ଦେଇଥିଲେ ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ୍ ଥିଲା ଯେ ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଉ। ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ହେଲା। କେତେ ବସେଇଲେ, ଯାହା କହୁଛନ୍ତି ଫାଷ୍ଟ ଟ୍ରାକ୍ କୋର୍ଟ ହେଲା। ଫାଷ୍ଟ ଟ୍ରାକ୍ କୋର୍ଟର ଅବସ୍ଥା କ'ଣ ହେଲା? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟିଏ ଫାଷ୍ଟ ଟ୍ରାକ୍ ମାନେ କୋର୍ଟ ହେଇପାରିଲାନି। ସେଇ ଯାହା କହିଲେ ଯେ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ସିଆଡ଼େ ଏକୁ ଟ୍ରାଏଲ୍ କରୁଛନ୍ତି, ତାକୁ ଟ୍ରାଏଲ୍ କରୁଛନ୍ତି, ଏଇ ପ୍ରକାର ଫାଷ୍ଟ ଟ୍ରାକ୍ ଦାୟିତ୍ୱ ରହିଥିଲେ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଏବେ 45ଟି କରୁଛନ୍ତି। ସେଇଥିଲାଗି କହିଲି better than never, better late than never. କରିଛନ୍ତି, ସ୍ୱାଗତ ଯୋଗ୍ୟ। ନାଉ ଦ କ୍ୱେଶ୍ଚିନ୍ କମ୍ସ ଯେ ମାଜିଷ୍ଟ୍ରେଟ୍ ମାନେ ଯିଏ ରହିବ, ଜଜ୍ ଯିଏ ରହିଲେ, ସେ ତାକୁ ଟ୍ରାଏଲ୍ କରିବେ। ଟ୍ରାଏଲ୍ ପାଇଁ ଯେଉଁ ଇନଭେଷ୍ଟିଗେସନ୍, ଯେଉଁ ଏସବୁ କେସ୍ ଇମ୍ପୋର୍ଟାଣ୍ଟ ସେନ୍ସିଟିଭ୍ କେସ୍, ସବୁ କେସ୍ ସେନ୍ସିଟିଭ୍ କେସ୍ ଯେଉଁଟାକୁ ଡିଫାଇନ୍ କରିଛନ୍ତି, ରେପ୍ ହଉ କି ମହିଳାମାନଙ୍କୁ ନେଇ ହଉ, ଶିଶୁମାନଙ୍କୁ ନେଇ ହଉ, ରେପ୍ ହଉ, ହତ୍ୟା ହଉ, ଏଇ ଯେଉଁ ସେନ୍ସିଟିଭ୍ କେସ୍, ତାର ଯେଉଁ ତଦନ୍ତ, ସେ ତଦନ୍ତଟା ଜଲ୍ଦି ହେବା ଉଚିତ ଏବଂ ଠିକ୍ ଭାବରେ ହେବା ଉଚିତ। ଦ୍ୱିତୀୟ କଥା ହେଲା, ଏଇ ତଦନ୍ତଟା କେମିତି ହେବା ଉଚିତ, ପରଫେକ୍ଟ ହେବା ଉଚିତ ଏବଂ ତ୍ୱରାନ୍ୱିତ ହିଁ ହେବା ଉଚିତ। ଆପଣ କହିଲେ ଯେମିତି ଫାଷ୍ଟ ଟ୍ରାକ୍ କୋର୍ଟ ବସିଲା, ଆଜିକି ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ ଦେଲାଣି ପୁଲିସ ବିଭାଗରେ ଗୋଟେ ଇଏ ଆଣୁ, କ'ଣ ସଂସ୍କାର ଆସୁ। ସେ ସଂସ୍କାର ଭିତରେ କହିଥିଲା ଯେ ତଦନ୍ତ ଏବଂ ଇନଭେଷ୍ଟିଗେସନ ଆଣ୍ଡ ଲ ଆଣ୍ଡ ଅର୍ଡରକୁ ଇଏ କରିଦିଅ, ଆଇନ ଶୃଙ୍ଖଳାକୁ ବାଣ୍ଟି ଦିଅ ବା ଭାଗ କରିଦିଅ, ସେପାରେଟ୍ କରିଦିଅ।
ଆଇନ ଶୃଙ୍ଖଳା
ଆଜି ପର୍ଯ୍ୟନ୍ତ ହେଇପାରିଲା? ହାଉ can you ସେ, ଆଜି ଯେଉଁଟାକୁ ତଦନ୍ତକାରୀ ଅଫିସର ଗୋଟେ ରେପ୍ କେସ୍ ତଦନ୍ତ କରିବାକୁ ଯାଇଛି, ସେ ରେପ୍ କରିବାକୁ ଯାଇ, ମାନେ ମୁଁ କହୁଛି ଧରନ୍ତୁ ଏମିତି ଗୋଟେ ଘଟଣା ଘଟିଗଲା, ତା ଦେହରେ ଲୋକମାନେ ହାଉ ପାଟି କଲେ, ସେ ତଦନ୍ତକୁ ଜଣେ ରହିଲା। କିନ୍ତୁ କମନ୍ ମ୍ୟାନ୍, କମନ୍ ଗୋଟେ ରେପ୍ କେସ୍ ହେଲା, ସେ ତଦନ୍ତକାରୀ ଅଫିସର ରେପ୍ କେସ୍ଟାକୁ ଟେକଅପ୍ କଲା ଫର୍ ଇନଭେଷ୍ଟିଗେସନ। ତା ଦିନ ଆଉ ଗୋଟେ ମର୍ଡର ଇଏ ଆଉ ଗୋଟିଏ ଲ ଅର୍ଡର ସିଚୁଏସନ୍ ଆସିଲା, ସେଥିରେ ଗଲା। ତା ଦିନ ଭିଆଇପି କେସ୍, ଭିଆଇପି ଚାଲିଲେ ସେଇ ବାଟେ, ତାଙ୍କ ସାଙ୍ଗରେ ଗଲା। How can you say that that can be expedited? ଯଦି ଫାଷ୍ଟ ଟ୍ରାକ୍ କୋର୍ଟ ହେଲା ଏସବୁ କେସ୍କୁ ଟ୍ରାଏଲ୍ କରିବା ପାଇଁ, ଲ ଆଣ୍ଡ ଅର୍ଡର ଆଣ୍ଡ ଇନଭେଷ୍ଟିଗେସନକୁ ସେପାରେଟ୍ କର। ଏସବୁ କେସ୍କୁ ତଦନ୍ତର ଦାୟିତ୍ୱ ଏକ୍ସକ୍ଲୁସିଭଲି ଦିଆଯାଉ। ତାକୁ ଏକ୍ସକ୍ଲୁସିଭଲି ଆମର ଅଛି, 60 ଦିନ ଭିତରେ ଅଛି, ତାକୁ କମି ଦିଆଯାଇପାରିବ। 60 ଦିନ ଭିତରେ ଅଛି, 90 ଦିନ ଭିତରେ ଅଛି, କେସ୍ର ତଦନ୍ତ ସାରିବାକୁ ଅଛି, ତାକୁ କମେଇ ଦେଇପାରିବ, କମେଇ ଦେଇପାରିବ। ହଁ, କମେଇ ଦେଇଛନ୍ତି 20 ଦିନ ଭିତରେ। ଏଇ ଯେଉଁ କେସ୍ରେ ଆପଣ ଯାଇଛନ୍ତି ଦେଇ କହିଛନ୍ତି, ସମ୍ବଲ କେସ୍ରେ 20 ଦିନ କହିଛନ୍ତି, ପୁରୀ କେସ୍ରେ କହିଛନ୍ତି 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦେବୁ, ହେଇପାରିବ। କିନ୍ତୁ ଯଦି ତା ନ କରି ଯେ ସୁବିଧା ନ ଦିଆଯାଏ, ତାହେଲେ ହବ କେମିତି? ଇଏ ଗୋଟିଏ କଥା। ଯେଉଁଟା ଆମର ଆଡଭୋକେଟ୍ କହିଲେ, ଆମର ଜଷ୍ଟିସ୍ ମିଶ୍ର କହିଲେ ଯେ ବିଚାର ବିଭାଗ ଯେଉଁ ଆମର ସାଇଣ୍ଟିଫିକ୍ ଟୁ ଇନଭେଷ୍ଟିଗେସନ ଯେଉଁ ଅଛି, ସେଇଟା ପ୍ରପରଲି ହେବା ଦରକାର। ଡାକ୍ତରମାନେ ଉପଯୁକ୍ତ trained doctor, they should give evidence.
ତାହେଲେ ତ ଆପଣଙ୍କ ସନ୍ଦେହ ହେଉଛି କି
ନାଇଁ, ରହିତା ରହିତା, ମୁଁ କହିସାରେ ଟିକେ, ଆଉ ଟିକେ କହିସାରେ। ଆଚ୍ଛା, ତା ଦେଇ ଆମର ଆଗେ କ'ଣ ଥିଲା ଯେ ପୁରୁଣା ଜଜେସ୍ ଅଛନ୍ତି ଆମର district and other judges, they know it very well ଯେ ଆଗେ କ'ଣ ହେଉଥିଲା, ଯେତେବେଳେ ଗୋଟେ ଟ୍ରାଏଲ୍ ଆସୁଥିଲା, ସେତେବେଳେ ଟ୍ରାଏଲ୍ର ଆଗ ପୂର୍ବରୁ ତାକୁ ଭଲ ଭାବରେ ଏଭିଡେନ୍ସ କ'ଣ ଅଛି, ଲ୍ୟାକିଂ କ'ଣ ଅଛି, ତାକୁ କେମିତି ଇଏ କରିହେବ, କ'ଣ ମେନ୍ କରିହେବ, ଏକୁ ସବୁ ଦେଖୁଥିଲେ। ପ୍ରପର ସୁପରଭିଜନ ହେଉଥିଲା, ପ୍ରପର ସ୍କ୍ରୁଟିନି ହେଉଥିଲା, ତାପରେ ମାଜିଷ୍ଟ୍ରେଟ୍ ବା ବିଚାର ବିଭାଗରେ ପ୍ରେଜେଣ୍ଟ କରାଯାଉଥିଲା। ଆଜିକାଲି ଆମେ ସେଇ ସବୁ ସୁବିଧା ପାଇଁ ସବୁ ଜିଲ୍ଲାରେ ଆମେ ଦେଲୁଣି। କ'ଣ ଇଏ ରହିଲାଣି, କ'ଣ ତାଙ୍କ ନା ଆମର ପ୍ରତି ଡିଷ୍ଟ୍ରିକ୍ଟରେ ପ୍ରତି ଇମ୍ପୋର୍ଟାଣ୍ଟ ଇଏରେ ଆମର ଆଜ୍ଞା?
Open court.
ନାଇଁ, ଓପନ୍ କୋର୍ଟ ନୁହଁ, ଆମର ଜୁଡ଼ିସିଆରୀ ଓକିଲ ଜଣେ ରିକ୍ରୁଟ ହେଇକରି ରହିନାହାନ୍ତି କି? ପିପି ରହୁଛନ୍ତି, ତାଙ୍କର ଗୋଟେ ସେପାରେଟ କ୍ୟାଡର ହେଲାଣି। ତାକୁ ଯଦି ଉପଯୁକ୍ତ ଭାବରେ ସେମାନେ ଯଦି ଉପଯୁକ୍ତ ଭାବରେ ଏସବୁ ନ ଦେଖିବେ, ଏ ଯୋଉ ଇମ୍ପୋର୍ଟାଣ୍ଟ ସେନ୍ସିଟିଭ କେସ୍ ନା, ମୁଁ କହୁଛି, ଏସବୁ ଯଦି ନ କରନ୍ତି ଏବଂ ରାଜନୈତିକ ଇଚ୍ଛା ଶକ୍ତି ଶେଷରେ ଯଦି ଠିକ ଭାବରେ ନ ରହେ, ଏସବୁ ଖାଲି କ'ଣ ଜଜକୁ ବସାଇ ଦେବେ ଫାଷ୍ଟ ଟ୍ରାକ୍ କୋର୍ଟରେ, ଚେୟାର ଦେବେନି, ଇଏ ଦେବେନି, କ'ଣ ଷ୍ଟେନୋ ଦେବେନି, ଚେୟାର ଦେବେନି, ସବୁ ସୁବିଧା ଦେବେନି, ଫାଷ୍ଟ ଟ୍ରାକ୍ କୋର୍ଟ ହେଇଗଲା, ଲାଭ କ'ଣ ହବ?
ରାଜ୍ୟ ସରକାର ଯେତେ ପର୍ଯ୍ୟନ୍ତ
ତେଣୁ ସେଠି ସନ୍ଦେହ ରହୁଛି କି ସେ ଦିଗକୁ ମଧ୍ୟ ଆପଣ ବିଚାର
ସନ୍ଦେହ ରହୁଛି ନିଶ୍ଚିତ। ନିଶ୍ଚିତ। ଆଜିକି ନିର୍ଭୟା କେସ୍ ବେଳଠାରୁ ହେଲାଣି ଫାଷ୍ଟ ଟ୍ରାକ୍ କୋର୍ଟର ବିଷୟ। ସୁପ୍ରିମକୋର୍ଟ ଇଏ ଦେଲା, ସବୁ କଥା ଦେଲା।
ନିର୍ଦ୍ଦେଶ, ହଁ।
ସୁପ୍ରିମକୋର୍ଟ 1906 ମସିହାରୁ ଦେଲାଣି, 2006 ମସିହାରୁ ଦେଲାଣି ସଂସ୍କାର ବିଷୟରେ, ଏପର୍ଯ୍ୟନ୍ତ କିଛି ହେଇପାରିଲାନି।
ଓକେ, ବିଦ୍ୟାଳ।
ଆଜ୍ଞା, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହୋମ ଡିପାର୍ଟମେଣ୍ଟର, ଯେମିତି ସ୍ପେଶାଲ ଟାସ୍କ ଫୋର୍ସ ହେଲା, ଯେମିତି ଇକୋନୋମିକ୍ସ ଅଫେନ୍ସ ପାଇଁ EOW ହେଲା, ଯେମିତି କ୍ରାଇମ ବ୍ରାଞ୍ଚର ବିଭିନ୍ନ ୱିଙ୍ଗ ଅଛି, ସ୍ପେଶାଲ ଅଫିସର୍ସ ମାନେ ସବୁ ଜିଲ୍ଲା ପାଇଁ ଆଟଲିଷ୍ଟ ଦି ଚାରି ଜଣ ଅଫିସର୍ସ ପୋଲିସ ପାଖରେ ରହିଥିବା ଦରକାର। ଏନି ଇନଫର୍ମେସନ୍ସ ଆସିଲା against a child or a woman relating to this kind of offence, ସେ ଟିମ୍ସ ତାକୁ ଫ୍ୟାକ୍ଟ ଫାଇଣ୍ଡ କରିକି ଗୋଟେ ଚାର୍ଜସିଟ୍ ଷ୍ଟିପୁଲେଟେଡ୍ ଟାଇମ୍ରେ ସିଏ ଗୋଟେ ଟିମ୍ କ୍ରିଏଟ୍ କରିବ and that time team will report to the district judge directly. Ultimately state district cadre police officer, I am not doubting the pressure, ସେମାନେ ଯୋଉ ୱାର୍କ ପ୍ରେସରରେ ରହୁଛନ୍ତି, 24 ଘଣ୍ଟାରେ IIC ଥିବେ, କୋଉ କଣ୍ଡିସନ୍ସ ରହୁଛନ୍ତି, ସିରିୟସ୍ ଅଫ୍ ଅଫେନ୍ସ। ମୁଁ ବହୁତ ଇନଷ୍ଟାଣ୍ଟ, ମୁଁ ଆକ୍ଚୁଆଲି ଦି ଚାରିଟା ଜିଲ୍ଲାର ଯୋଉମାନେ ରେଗୁଲାର କାମ କରୁଛି, ମୁଁ ଗଜପତି, ବ୍ରହ୍ମପୁର, ସେଠି ସେ ଥାନାର IICଙ୍କର ଅବସ୍ଥା ହେଉଛି 24 ଘଣ୍ଟାରୁ 24 ଘଣ୍ଟା ସେମାନେ ଅନେଇକି ରହୁଛନ୍ତି। ବହୁତ ପ୍ରକାର ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାହେଇଛି। ସେ ଦାୟିତ୍ୱରୁ ବାହାରିକି ଯଦି ଗୋଟେ ଆଲିଗେସନ୍ସ ଆସୁଛି, ପ୍ରଥମେ ତ ଲୋକ ନିଜେ ଆୱାର ନୁହଁ ନିଜ ରାଇଟ୍ସ ପାଇଁ। ଆଜି today is the human rights day, we are celebrating here, but ତା ଦେହରେ ନିଜ ରାଇଟ୍ସ ନିଜେ ଜାଣୁନାହିଁ, ଏଫଆଇଆର ଦବ କ'ଣ ଯେ ବୁଝିନି, ଅଫେନ୍ସ ଆସୁନି, ମିଡିଆ, ହ୍ୱାଟ୍ସଅପ୍, ଫେସବୁକରେ ଆସିଲା ପରେ, ସୋସିଆଲ ନେଟୱାର୍କିଂରେ ବଡ଼ ବଡ଼ ସିଟିରେ ଆସିଲା ଆଜ୍ଞା, everybody is aware. Every day there is incidents in villages and other places, family ଭିତରେ ହେଉଛି। ସେ ଅଲ୍ଟିମେଟଲି ମୋ କହିବା କୋଶ୍ଚିନ୍ସ ହେଉଛି ଯେ team, fact finding team home department constitute କରିବା କଥା। ଯୋଉ ଅଫିସର୍ସ ଅଛନ୍ତି, ବହୁତ କମ୍ପିଟେଣ୍ଟ ଅଫିସର୍ସ ଅଛନ୍ତି ଯୋଉମାନେ ଏ ଦିଗରେ କାମ କରିବାକୁ ଚାହୁଁଛନ୍ତି। କାମ କରିସାରିକି ସେ they can make the report perfectly. ତାଙ୍କୁ ଆଉ କୌଣସି ଡାଇଭର୍ଟ କରାଯିବନି। ଆଉ ସେଥିରେ ଗୋଟେ ସରକାର ରେମୁନେସନ୍ସ କରିବା କଥା ଯେ ସେମାନେ କେତେ ଏକ୍ସପେନ୍ସେସ୍ ହବ। ଦରମାରେ ଜଣେ ଯାଇକି ଏକ୍ସପେନ୍ସ କରିକି ଫାଇଣ୍ଡ କରିପାରିବନି। ଭିକ୍ଟିମକୁ କନଭିନ୍ସ କରିବାକୁ, ତା ଫ୍ୟାମିଲି ମେମ୍ବର ଲୋକଙ୍କୁ କ୍ରିଏଟ୍ କରିକି, ଏଭିଡେନ୍ସ କ୍ରିଏଟ୍ କରିକି କରିବା ପାଇଁ ବହୁତ ଫଣ୍ଡ ଦରକାର ପଡିବ।
ଭାବୁଛନ୍ତି ତାହା ହେଇପାରୁନି ବର୍ତ୍ତମାନ ସୁଦ୍ଧା?
ନା, ନିଶ୍ଚୟ ହେଇପାରୁନି।
ନିର୍ଭୟା ଫଣ୍ଡ କିମ୍ବା ଏଇ ପର୍ଟିକୁଲାର ଆକ୍ଟ ପାଇଁ ଯୋଉ ଫଣ୍ଡ ଗୁଡ଼ିକ ହେଇଛି, ଦେଖନ୍ତୁ, ଫାଷ୍ଟ ଟ୍ରାକ୍ର ଇଣ୍ଟ୍ରୋଡକ୍ସନ ହେଲାଣି 2000 ମସିହାରୁ, କିନ୍ତୁ ତାକୁ ପ୍ରପର ଭାବରେ ପ୍ରତି 5 ବର୍ଷରେ ସେଟା କିଛି ନା କିଛି ତା ଦେହରେ ଅପଡେଟ୍ସ ଆସୁଥାଏ। ଏବଂ 2018 ପରେ କ'ଣ ଗଲା, ସେଟା କରାଗଲା ବାଧ୍ୟତା ଏଇଥିପାଇଁ, କାହିଁକିନା ଲକ୍ଷେ ଯେତେବେଳେ 1,66,000 ଉପରକୁ ଟପିଲା, ସେତେବେଳେ ଦେଖାଗଲା ଯେ ବାରମ୍ବାର ଏଟା ନିହାତି ଦରକାର କ୍ୱାର୍ଟରଲି ଗୋଟେ ଅବଜରଭେସନ ପାଇଁ। ତେଣୁ କୋର୍ଟ, ଯେମିତି ଆମେ ସମସ୍ତେ ଏକମତ ଅଛେ ଯେ କେବଳ କୋର୍ଟକୁ ଆମେ ଫାଷ୍ଟ ଟ୍ରାକ୍ ସେସନ ଗୋଟେ କରିଦେଲେ ସମାଧାନ ହେଇଯିବ ନାହିଁ। ଏବଂ ଯୋଉ ସ୍ପେଶାଲ ଫୋର୍ସ କଥା କହୁଛେ, ନିହାତି ଭାବରେ ଆମେ ଆଜିକା ଡେଟ୍ରେ ଯେତେବେଳେ ଥାନାରେ ଦେଖୁଛେ ଗୋଟେ ମହିଳା ଶିଶୁ ଡେସ୍କ ରହୁଛି, ସେଇ ଟିମ୍ରୁ ହିଁ ସେଠୁ ଜଣେ SI ରହୁଛନ୍ତି ଆଉ ସେଇ IIC ହିଁ IO ରହୁଛନ୍ତି। ତେଣୁ ଡେଫିନେଟଲି ତାଙ୍କ ପାଖରେ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ଏବଂ ଅଦର ଡ୍ୟୁଟିଜ ଯୋଉ ପ୍ରେସର ଥାଏ, ସିଏ ଏସବୁ କରିପାରିବେନି। ତେଣୁ ଏ ଯୋଉ ନିର୍ଭୟା ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି,
ସବୁଠୁ ବଡ କଥା ହଉଛି ଆଜ୍ଞା, ସବୁଠୁ ବଡ କଥା ହଉଛି ଏଥିରେ ଅଫେନ୍ସକୁ ମିସୟୁଜ ବି ହଉଛି।
ମିସୟୁଜ ହେଇଯିବ।
ବହୁତ ଲୋକ ଏ ଅଫେନ୍ସରେ ଭିକ୍ଟିମ ହେଇଗଲେ, at the end of the day ସେ ଯଦି କନଭିକ୍ସନ ହେଉଛି, ସେ କିଛି ପଇସା ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦଉଛି ଭିକ୍ଟିମ ହିସାବରେ, 2 ଲକ୍ଷରୁ ନେଇକି 10 ଲକ୍ଷ ପର୍ଯ୍ୟନ୍ତ ଅଛି। ତ ତାକୁ ବି ମିସୟୁଜ କରିବା ପାଇଁ ଗୋଟେ ଏ ଘରର ଝିଅଟି ଦଉଛି ସାମ୍ନା ଘର ବାଲା ନାଁରେ, ସାମ୍ନା ଘର ବାଲା ଆମେ ଦଉଛନ୍ତି, ଦି ଜଣ ପଇସା ପାଇବେ। ତ ଅଲ୍ଟିମେଟଲି ସେ ଜାଣିଛନ୍ତି ଜେଲରେ ସେମାନେ ଖାଇବା ପିଇବା ପାଇବେ, ଅପିଲରେ ବେଲ୍ ହେଇକି ଆସିବେ, ଦାଦନ ଖଟିବେ, ଜେଲରେ ଖାଇବା ଭଲ।
ଓଡ଼ିଶାରେ ସେ ସିଷ୍ଟମ ବି ଅଛି, ସେ ସିଷ୍ଟମ ବି ହଉଛି।
ନା, ତାର ତ ଏତେ ଗୁଡ଼ିଏ ଯୋଉ କେସ୍ ଆସିଲାଣି ଓଡ଼ିଶାରେ, ଯେତିକି ଆମର ପଞ୍ଜୀକୃତ ହେଇଛି, ତା ଭିତରୁ ଏମିତି ଅନେକ କେସ୍ ମଧ୍ୟ ଥିବ।
କେସ୍ ବି ବାହାରିବ, ଗାଁ ଏରିଆରେ ବହୁତ ଏମିତି ବାହାରୁଛି।
ଆପଣ ମାଲକାନଗିରି, କୋରାପୁଟ, ଗଜପତି, ବହୁତ ଜିଲ୍ଲାରେ ଏମିତି ଅଛି ଯୋଉଠି ଫେକ୍ କେସ୍ ହଉଛି, ଇନଷ୍ଟିଚ୍ୟୁଟ କରୁଛନ୍ତି ଆଉ ସେମାନେ କଥା ହେଇକି କରୁଛନ୍ତି।
They have a mutual settlement ଏଇଠି, ଥାନା ପାଖରେ।
sir ଏଠି ବସିଛନ୍ତି, ସାର୍ ଜାଣିଛନ୍ତି ଏଇ ଘଟଣା ଘଟିବାର କଣ ହବ। ସାମ୍ନା ଘରର ଗାଁର ଲୋକ ଏପଟରେ ଗୋଟେ କେସ୍ଟେ ଦବ, ଏପଟର ଲୋକ ତାଙ୍କ ଘରେ ଦବ, ଦି ଜଣ ଯିବେ ଆକ୍ୟୁଜଡ ହେଇକି, କନଭିକ୍ସନ ହେଇକି ଯୋଉ ପଇସାଟା ଆସିବ, ଆ ଘରୁ 2-4 ଲକ୍ଷ ଟଙ୍କା ଆସିଲା, ତା ଘରୁ ଆସିଲା, ତ ସେଥିରେ ସେମାନେ ଚଳିବା ପାଇଁ ହେଲା। ଆଉ ତାଙ୍କ ଲୋକ ତ ଦାଦନ ଖଟିଥାନ୍ତା ଗୋଆ।
But ଆମେ ଯୋଉ ଏଠି funding କଥା ହଉଛେ,
ତାର ତ ମାମଲା ବିଚାର ଠିକ ହେଇପାରିଲାନି ତାର।
ମାମଲା ଏଟା ଇନଭେଷ୍ଟିଗେସନ ପ୍ରପର ହଉନି।
ତାପରେ ଆମେ ଯୋଉ ନିର୍ଭୟା ଫଣ୍ଡ କଥା କଥା ହଉଛେ, ଆକ୍ଚୁଆଲି ଫଣ୍ଡିଂରେ ଏଇ ଯୋଉ ପାର୍ଟଟା ଆମେ କଥା ହେଲେ ଯେ ପୋଲିସର ଯଦି ସ୍ପେଶାଲ ଟିମ୍ ରହୁଛି, ସେମାନଙ୍କୁ ବି ଏଇ ଫଣ୍ଡିଂରେ ଇନକ୍ଲୁଡ କରିବା ଦରକାର।
CCTNS program ଆଜ୍ଞା ଓଡ଼ିଶା ସରକାରଙ୍କର crime control tracking system।
ନିହାତି ଭାବରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ Technology ଓ ଟେକ୍ନିକାଲ, ଯେମିତି ଆମେ ମେଡିକାଲ କଥା ହଉଛେ, କେବଳ ମେଡିକାଲ ଲେଭେଲରେ ନୁହେଁ, ବିଭିନ୍ନ ଜାଗାରେ ଆମର ଟେକ୍ନୋଲୋଜିର ଯୋଉ ୟୁସେଜଟା ଏଠି ଦରକାର ପଡିବ, ସେ ସହିତ sensitization of the officers.
କୌଣସି ଜାଗାରେ ରାତିରେ ଯଦି ଆଜ୍ଞା ଯିବ, ଗୋଟେ Victim ଯାଇକି ରାତିରେ ଟେଷ୍ଟ ହଉଛି ମେଡିକାଲରେ, ଗୋଟେ PG student is doing the test, correct? So he has not properly, he has not thoroughed and he is not experienced at all. So what happens, ସେଠି କ'ଣ ହୁଏ, ସିଏ ଯୋଉ ସାମ୍ପଲ ଟେଷ୍ଟ କରିବ, ସିଏ କାଲି ସକାଳେ ସେ ଜାଣିଛି, ସିଏ ଯାଇକି ସେଥିରେ ସାକ୍ଷୀ ଦେବାକୁ ପଡିବ। ସିଏ ସେ ଷ୍ଟେସନରେ ରହିବ ନା ନାହିଁ? ସିଏ ପୁଣି ପିଜି ସରିଲା ପରେ ଆଉ କୁଆଡେ ଯିବ, ପ୍ରସ୍ପେକ୍ଟ ଅଛି। ସିଏ ସେଟାକୁ ପରଫେକ୍ଟଲି ଫଲୋ କରିକି ଯଦି କରିଦେଲା, ତାହେଲେ ସେଥିରେ ଯାଇ ସେ ଏଭିଡେନ୍ସ ଦବ। ତ ସେଥିରେ ଯଦି ସେ ମିଷ୍ଟେକ୍ ଅଫ ଫ୍ୟାକ୍ଟ ହେଇଗଲା, ଭୁଲ ଜିନିଷ ଅଛି, ନାଇଁ ହେଇନାହିଁ, ସାମ୍ପଲରେ ଆସିଲାନି, ତ ସେଥିରେ ତାଙ୍କୁ ତାଙ୍କ ଡକ୍ଟରର ବର୍ଡନ ଅଛି। ଏଠି ମେଡିକାଲ ଏଥିକ୍ସ।
ଷ୍ଟୁଡେଣ୍ଟ, ତା ଏକ୍ସାମ ପ୍ରେସର, ତାର academic pressure, and he or she will do something else.
ultimately ସିଏ ସେ ଆୱାରନେସ୍ କ୍ରିଏଟ୍ ହବାକୁ ପଡିବ।
ତ୍ରିପାଠୀ।
ଗୋଟେ ଡାଇଭର୍ଟ କ'ଣ ହଉଛି ଏମିତି ଘଟଣା ଯେ ଫେକ୍ କେସ୍ ନ ହଉଛି, ଏ କଥା ନୁହଁ, but we are discussing general point, general point, positive point କରୁଛେ। ମୋ କଥା ହେଉଛି ଯେଉଁଟା କହିଲେ ଯେ ଗୋଟେ ସିଲେକ୍ସନ୍ ଅଫ୍ ସର୍ଟନ୍ ଅଫିସର୍ସ ରହିବେ, କାହିଁକି ଆମେ ଗୋଟେ ସଜେସନ୍ ଦେଇଥିଲୁ ଯେ important police station, let us think in out of 460 police stations in Odisha, ଯେ ତା ଦେହରୁ ଆମେ 100ଟା କି 50ଟା ସିଲେକ୍ଟିଭ ସେନ୍ସିଟିଭ ପୋଲିସ ଷ୍ଟେସନ ବାଛ।
ମଡେଲ ପୋଲିସ ଷ୍ଟେସନ ହେଇଛି, ସେ କନସେପ୍ଟ ହେଇଛି।
ନାଇଁ, ମୁଁ କହୁଛି, କହି ସାରେ, ମୁଁ କହୁଛି, ତା ଦେହରେ ଲ ଆଣ୍ଡ ଅର୍ଡରକୁ ସେପାରେଟ୍ କରିଦିଅ। Investigation is separated and law and order is separate.
Adequate officer ଯେତେ ଦିନ ଯାଏ ହୋମ ଡିପାର୍ଟମେଣ୍ଟରେ ଆସିବେନି, ଯେତିକି ପୋଲିସ ଅଛନ୍ତି ସେତିକି ପୋଲିସ ପାଇଁ ଏଠି ପପୁଲେସନ ଅନୁସାରେ ରେସିଓ ବହୁତ କମ।
ନାଇଁ, ତାହେଲେ କ'ଣ ହବ?
କ୍ରିକେଟ ମ୍ୟାଚ୍ ହବ, କ୍ରିକେଟ ମ୍ୟାଚ୍ ହବ, every police officer will be there in the Barabati Stadium. Rest of the ଓଡ଼ିଶାରେ କୋଉଠି କ୍ରାଇମ ହବ, ଅଫିସର୍ସ ନଥିବେ।
କାହିଁକି ହେଇପାରୁନି?
ତ୍ରିପାଠୀ, ଏଇ ଅବସ୍ଥା ଲାଗି ରହିଛି ଆପଣଙ୍କ ସମୟରୁ ମଧ୍ୟ।
Sensitization for the PCR team, ଯୋଉମାନେ ସ୍ପେଶାଲ ଟିମ୍, ସେ ସେନ୍ସିଟାଇଜେସନ, ଯେମିତି ଆମେ କିଛି ଘଟଣାରେ ଦେଖିଲେ ଯେ ଇନଫ୍ୟାକ୍ଟ ହାଇଦ୍ରାବାଦ ଘଟଣାରେ ବି ଆପଣ ଯେତେବେଳେ ଫୋନ କରୁଛନ୍ତି, ତାଙ୍କ ଭଉଣୀ ଫୋନ କରୁଛନ୍ତି, ଲୋକ ଯାଉଛନ୍ତି ଥାନାକୁ, but their behavioural for a sensitive case, ତାଙ୍କ ସେନ୍ସିଟାଇଜେସନ ହେଇନାହିଁ। ସେମାନଙ୍କୁ ଆଉ ଟିକେ ଆମକୁ ସେନ୍ସିଟାଇଜ କରିବାକୁ ପଡିବ how to behave in such a case, such a scenario.
Tripathi, ଏଥିରେ ଏଇ ଅବସ୍ଥା ଏବେ ବି ଅଛି ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ?
କ'ଣ?
ଯୋଉଟା ଉଦାହରଣ ଦଉଥିଲେ ହାଇଦ୍ରାବାଦ ଇସ୍ୟୁରେ।
ହଉଛି, ଏଇଟା ତ common allegation against police, it is a common allegation. Sensitization ଗୋଟେ ଲୋକ ଆମର
ତେଣୁ କେବଳ ଫାଷ୍ଟ ଟ୍ରାକ୍ କୋର୍ଟକୁ ହଁ।
ସାର୍ କହିବେ, ଗୋଟେ କହିବେ, ଯଦି ଗୋଟେ ଲୋକ 18 ଘଣ୍ଟା କାମ କରିବ, in our state, ହାରାହାରି police officer is working for about 18 hours. 18 hours କଲେ ତମେ ଡକ୍ଟରକୁ ପଚାର, ଯାହାକୁ ପଚାର, ତାର ମାନସିକ ସ୍ଥିତି କ'ଣ ରହିବ? ଯଦି ଜଣଙ୍କର ମାନସିକ ସ୍ଥିତି ଠିକ ନଥିବ, ସେ ଗୋଟେ ସାଧାରଣ ଲୋକର ଅର୍ଜେନ୍ସିଟା କ'ଣ ବୁଝିବ?
First of all, his transfer is some other place, ତା ଫ୍ୟାମିଲିଠୁ ଦୂରରେ ରହିଲା। It's a state.
ନାଇଁ, ହଁ, ସେଇ ଏଇ ଯେ ଗୋଟେ
ତେଣୁ 45ଟା କୋର୍ଟ ଖୋଲିବା ନେଇ ନିଷ୍ପତ୍ତି ନେବା ପୂର୍ବରୁ ଏ ଦିଗକୁ ମଧ୍ୟ ବିଚାର କରିବାର ଥିଲା।
ଆଉ ସେକେଣ୍ଡ ଥିଙ୍ଗ ଯୋଉଟା କହିଲେ, ମୁଁ କାହିଁ କହୁଛି ସବୁ ପୋଲିସ ଷ୍ଟେସନ ସେପାରେଟ ନ କରିକିରି କାହିଁକି ଇମ୍ପୋର୍ଟାଣ୍ଟ ଟାଇମିଂ ପାଇଁ, କାହିଁକି ଆମ state is not that financially very ଇଏ। ଆମ ତାକୁ ତ ଟଙ୍କିକିଆ ଚାଉଳଟା ବନ୍ଦ କରିଦିଅ।
ନାଇଁ ଆଜ୍ଞା, ଫାଇନାନ୍ସିଆଲି ଆମେ ଇକ୍ୱିପ୍ଡ ସବୁ ଆମର ସେ ଆମ ଯାହା ବର୍ତ୍ତମାନ ଯେତିକି resources is there, we are completely
Utilization of proper
ତାହେଲେ ଯଦି ସେଇଟା ଅଛି, ତାହେଲେ ଆମର ପୋଲିସ ସଂଖ୍ୟା
ଯଦି ହେଇପାରନ୍ତା,
ଆଉ ଆମର ସାମଞ୍ଜସ୍ୟ ହୋମ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ, ଆମ ସାମଞ୍ଜସ୍ୟ ହୋମ ଡିପାର୍ଟମେଣ୍ଟ, ଲ
କାହିଁକି କମ ହଉଛି? ହଉନି?
Coordination ରହିପାରୁନି।
କୋଅର୍ଡିନେସନ ରହିକି କାମ ହବା ଦରକାର ଏଠି।
ସୀତା ମିଶ୍ର।
ଶୁଣନ୍ତୁ, ଆମର ଆଲୋଚନା ରହିଛି, ଆଲୋଚନାର
ନାଇଁ, ଆମେ ସେଇ ବିଷୟ ନୁହେଁ, ବିଚାର ନ୍ୟାୟ ମିଳିବ କି ନାହିଁ, କିନ୍ତୁ ଯୋଉ ଦିଗକୁ ସେମାନେ ସାମ୍ନାକୁ ଆଣିଲେଣି।
ମୁଁ ସଂକ୍ଷେପରେ କହୁଛି, ଆମର ଆଲୋଚନା ହେଉଛି କେସ୍ କେମିତି ଶୀଘ୍ର ସରିବ।
ହଁ। ହଁ।
ତାହାରି ଭିତରେ ଆସୁଛି ପୁଲିସ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଡାକ୍ତରମାନେ ଠିକ୍ କରୁନାହାନ୍ତି।
ହଁ।
ତା ଉତ୍ତର ଭାରି ସିମ୍ପଲ୍। ଏଇଟା ଯେମିତି ଫାଷ୍ଟ ଟ୍ରାକ୍ କୋର୍ଟ କରାଗଲା, ସେମିତି ଗଭର୍ଣ୍ଣମେଣ୍ଟ ଚାହିଁଲେ କ'ଣ 100 ଜଣ ପୁଲିସ ନିଯୁକ୍ତ କରିପାରିବେନି କି?
କରେକ୍ଟ।
100 ଜଣ ନିଯୁକ୍ତି କରିଦିଅନ୍ତୁ, ପ୍ରତି ଥାନାରେ ଜଣେ ଜଣେ ଅଫିସର, ଯିଏ ଏଇ କେସ୍ଟା ଧରିବ ସେ ଫାଷ୍ଟ ଟ୍ରାକ୍ ଅଫିସର ହେଲା।
ହଁ। ଓକେ।
ସେଇଥିପାଇଁ ସେ କିଛି କରିପାରିବନି, ଯୁଆଡ଼େ ଯାହା ହେଲେ ବି, ପୃଥିବୀ ଭାସିଗଲେ, ଭୂମିକମ୍ପ ହେଲେ ବି ସେ
ହଁ।
ସେଇ 45 କୋର୍ଟସ୍ ପାଇଁ ତାଙ୍କୁ ସେ
କେସ୍ ନେବ।
ସିଏ ଗୋଟେ
ବୁଝିଲେ କି?
ଓକେ।
SDPO ରାଙ୍କର ଅଫିସର ହୁଅନ୍ତୁ,
ତାହେଲେ ଫାଷ୍ଟ ଟ୍ରାକ୍ ସବୁ
ହଁ।
ସିଏ SDPO ରାଙ୍କର ହେଲେ ସିଏ ମାଜିଷ୍ଟ୍ରେଟାଲ ପାୱାର ରହିବ, ଏକ୍ଜିକ୍ୟୁଟିଭ ଅଫିସ।
ପରି ପ୍ରତିଦିନ ସେ ଫାଷ୍ଟ ଟ୍ରାକ୍ କାମ କରିବନି।
ହଁ।
ଗୋଟେ ରେପ୍ କେସ୍କୁ ଫାଷ୍ଟ ଟ୍ରାକ୍ କଲା, ଗୋଟେ ଆସିଗଲେ murder case fast track police officer ହେଇଗଲା, ସେ କୁଆଡ଼େ ଡାଇଭର୍ଟେଡ୍ ହେବନି।
ଓକେ। ଓକେ।
ଆମ 100ଟି ପୋଲିସ ନିଯୁକ୍ତି କରିବା ଦରକାର।
ସେଇ 45 ସେସନକୁ
ନାଇଁ,
ହଁ।
ଫାଷ୍ଟ ଟ୍ରାକ୍
ଏକ୍ଜାକ୍ଟଲି, ହଉ, ସେଇଟା ବି
ଇଏ
କୋର୍ଟ ପାଇଁ
ହଉ।
ହେଲା, ରୁହନ୍ତୁ, ଏଇଟା ପୋଲିସ ହେଲେ କ'ଣ ହେବ?
ଡେଡିକେଟେଡ୍, ଠିକ।
ତା ପାଇଁ କ୍ଲର୍କ, ତା ପାଇଁ ପେସ୍କାର, ତା ପାଇଁ ସମନ ଜାରି କରିବା, ତା ପାଇଁ ଘର, ଏସବୁ କିଛି ଦରକାର ନାହିଁ।
ଓକେ।
ସେଇ ଥାନାରେ ଯାଇକିରି ସେ ପୋଲିସ ସେଟ୍ ହେଇଯିବେ ଜଣେ ଅଫିସର, ନା କ'ଣ କହୁଛନ୍ତି?
ତାହେଲେ ହବ, କିଛି ଅସୁବିଧା ନାହିଁ।
ଓକେ। ଓକେ।
ଫାଷ୍ଟ ଟ୍ରାକ୍ ପୋଲିସ ଅଫିସର ନିଯୁକ୍ତି ଦରକାର।
ସେଇ ସେପାରେଟ
ମୁଁ ତାର କଥା କହୁଛି,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଥାନା ଦରକାର ନାହିଁ, ସେଇଠି ସେମାନେ ବାସ୍ କାମ ସେ ତାଙ୍କର side କରିଦେଇଯିବେ।
ସାରଙ୍କର correct suggestion, he is correct.
ଓକେ, ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭ୍ୟୁଜ୍ ଟୁନାଇଟ୍ରେ ଆମେ ଆଲୋଚନା ଆଗକୁ କରିବା।
ଭାରି ସିମ୍ପଲ କଥା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ତ୍ୱରାନ୍ୱିତ ହେବ ବିଚାର, ଯାହାକୁ ଆମେ ଆଲୋଚନା କରୁଛେ। 45ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାକି ମହିଳାମାନଙ୍କ କ୍ଷେତ୍ରରେ ଏହା ସହାୟକ ହେବ। ତେବେ ବାସ୍ତବରେ ଯେଉଁ କୋର୍ଟ ଖୋଲିବ, କୋର୍ଟର ବିଚାରକୁ ନେଇ ଯାହା ଆମେ ଆଲୋଚନା କରୁଥିଲେ, ବାସ୍ତବରେ ନ୍ୟାୟ ମିଳିବ କି ନାହିଁ ସେ ନେଇ ଦିଗକୁ ଆମେ ଆଲୋଚନା କରୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯିଏ ତଦନ୍ତ କରିବ, ତଦନ୍ତ ଦାୟିତ୍ୱରେ ଯେ ପୋଲିସ ଅଧିକାରୀ ରହିବ, ତା ଉପରେ କେତେ ପ୍ରେସର ରହିବ, ତାକୁ ନେଇ ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଆପଣଙ୍କ ପୁଣି ଥରେ ଯିବାକୁ ଚାହିଁବି। ଯେଉଁ ବିଷୟ ଆପଣ କହୁଥିଲେ କି ଜଣଙ୍କୁ ଦାୟିତ୍ୱ ଦିଆଯାଉ, ଫାଷ୍ଟଟ୍ରାକ୍ ଦେଖାଯିବ, କେମିତି କରାଗଲେ ହୁଏତ ଏଇ 45ଟି ଯେଉଁ ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବ ତାକୁ ସୁଫଳ ମିଳିପାରିବ, ତାକୁ ନେଇକି ଆମେ ପାଇପାରିବା।
ଦେଖନ୍ତୁ, କୋର୍ଟ ଖୋଲା ଯାଉଛି, କୋର୍ଟରେ ନିଶ୍ଚୟ ପିଅନ ଦିଆଯିବ, ପେସ୍କାର ଦିଆଯିବ।
ହଁ।
ସବୁ ନ ଦେଇକିରି କୋର୍ଟ ଖୋଲିଲେ କୋର୍ଟଟା ଡିଫଙ୍କ୍ଟ ହେଇଯିବ, କାମ କରିପାରିବ ନାହିଁ।
ଓକେ।
ଯଦି ସମନ ଜାରି ନହେଲା କ'ଣ ହେବ?
ଓକେ।
ଯେଉଁ ପୋଲିସ ମାନେ ରହୁଛନ୍ତି, ସେମାନେ ତଦନ୍ତ କଲାବେଳକୁ ଇନଭେଷ୍ଟିଗେଟ୍ ତାଙ୍କ ପାଖରେ ଲ ଆଣ୍ଡ ଅର୍ଡ଼ର ଆସୁଛି, ବଡ଼ ଅଫିସରଠୁ ଆସୁଛି, ଗେମ୍ ହେଉଛି, ଖେଳ, ସୋ ମେନି ଥିଙ୍ଗସ୍ ହେଉଛି। କିଛି ପୋଲିସ ସରକାରୀ ଏଠି ପୋଲିସ ନିଯୁକ୍ତି ଦେବା ଦରକାର।
ଓକେ।
100 ଜଣ ପୋଲିସ ନିଯୁକ୍ତି କରନ୍ତୁ। ସେମାନେ ଥାନାକୁ ଆସିଲେ ସେ ଗୋଟେ ଆଡ଼ିସନାଲ୍ ହ୍ୟାଣ୍ଡ ପଳେଇ ଆସିଲା। ଯେତେବେଳେ ସେଇ ଥାନାରେ ଏମିତି ଗୋଟେ ଘଟଣା ଘଟିଲା, SP ବା DSP ତୁରନ୍ତ ଯିଏ ଇନଭେଷ୍ଟିଗେସନ୍ ନେଲା, ସେ ଫାଷ୍ଟ ଟ୍ରାକ୍ ଡେଜିଗ୍ନେଟେଡ୍ IO ହେଇଗଲେ।
ଓକେ।
ସେ କୌଣସି କାମରେ ଆଉ ଯିବେନି। ଲ ଆଣ୍ଡ ଅର୍ଡ଼ରକୁ ଯିଏ ଯାଉଛି ଯାଉଥାନ୍ତୁ, ସେ ଫାଷ୍ଟ ଟ୍ରାକ୍ ଡେଜିଗ୍ନେଟେଡ୍ ଅଫିସର, ସେ 7-10 ଦିନ ଭିତରେ ହେଲେ ହି will be ଆନ୍ସାରେବୁଲ୍, କାରଣ ତୁମକୁ କେହି କିଛି ପଚାରିଲାନି, କଲନି କାହିଁକି? ଏଇଟା ନିହାତି ଜରୁରୀ। ଯଦି fast track designated police officer କରାଯାଇ ନାହିଁ, ଫାଷ୍ଟ ଟ୍ରାକ୍ କୋର୍ଟର ନିଶ୍ଚୟ ଲେଟ୍ ହେବା ବାଧ୍ୟ।
ଶ୍ରୀ ତ୍ରିପାଠୀ, ଯଦି ଦେଖିବା ଫାଷ୍ଟଟ୍ରାକ୍ କୋର୍ଟ ପାଇଁ ହୁଏତ ସରକାର ସମସ୍ତ କ୍ଷେତ୍ରରେ ନିଯୁକ୍ତି ଦେବେ, ହୁଏତ ବିଚାରପତି ଦେବେ, ତାଙ୍କ ଷ୍ଟାଫ୍ ମାନଙ୍କୁ ଦେବେ, ସେଭଳି ଭାବରେ ପୋଲିସ କ୍ଷେତ୍ରରେ ମଧ୍ୟ ଚାହିଁଲେ ସରକାର ଦେଇପାରିବେ, ଯାହା ବର୍ତ୍ତମାନ ସ୍ଥିତି ଅଛି। ଆପଣ ଭାବୁଛନ୍ତି ଯେଉଁଟା ରଖିଲେ ପ୍ରସ୍ତାବ ଗୋଟେ କି ସବୁ ଥାନାରେ ଜଣେ ଜଣେ ରଖାଯାଉ ଫାଷ୍ଟଟ୍ରାକ୍ ପାଇଁ ଜଣେ ପୋଲିସ ଅଧିକାରୀ ଯିଏକି ସ୍ୱତନ୍ତ୍ର ଭାବେ ତଦନ୍ତ କରିବ।
ନିଶ୍ଚୟ ଯଦି ଏକ୍ସଟ୍ରା ହ୍ୟାଣ୍ଡ ଦିଆଗଲା ଏବଂ ସ୍ୱତନ୍ତ୍ର
ୱାନ୍ ମିନିଟ୍, ମୁଁ ଫାଷ୍ଟ ଟ୍ରାକ୍ ପୋଲିସ ରଖିବା ପାଇଁ ମୁଁ କହୁନି, ଆଡ଼ିସନାଲ
ସେଇ ପୋଲିସ
ସେଇ ପୋଲିସ
ହ୍ୟାଣ୍ଡରୁ ଯିଏ ଏଇଟା ନେବ ସେଇଟା ଫାଷ୍ଟ ଟ୍ରାକ୍
ଡେଡିକେଟେଡ୍,
ସେଇ
ଅଫିସର,
ଓକେ।
ଡେଡିକେଟେଡଲି he will
ହଁ,
ତା କାମ
be
ତାର he will be
ସେ ବ୍ୟବସ୍ଥା ହେଇପାରେ
ସରିଗଲେ ଜେନେରାଲ କାମ
ନା ହେଇପାରିବ, କାହିଁ ହେଇପାରିବନି?
ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଓଡ଼ିଶାରେ। ହଁ।
ବହୁତ ଭଲରେ ହେବ।
କ'ଣ ଇଟ୍ is designated that
ହଁ।
ଯେମିତି IO କରାଯାଉଛି ସେଇଭଳି
ଗୋଟେ, ହଁ, ଗୋଟେ କରାଯାଇଛି ଯେ ଯୋଉ ଗୋଟେ ରେପ୍ କେସ୍ଟା ଆସିଲା କି ଗୋଟେ ଛୋଟ ଶିଶୁକୁ ନେଇ ଗୋଟେ ମାମଲା ଆସିଲା, ସେଇ ମାମଲାର ତଦନ୍ତ ପାଇଁ ଜଣକୁ ଆମେ ଡେଜିଗ୍ନେଟ୍
ହଁ।
ଡେଡିକେଟେଡଲି ଛାଡୁଛୁ।
କରିବୁ that you become the first track IO।
Fast track IO
ସେ ତାର କେସ୍ଟାକୁ ଯେମିତି ଆମର କ୍ରାଇମ୍ ବ୍ରାଞ୍ଚ, CBI ଯେ ଗୋଟେ କେସ୍ ନେଲେ ସେମାନେ ସେଇଥିରେ କନସେନ୍ଟ୍ରେଟ୍ କରୁଛନ୍ତି, ତାକୁ ଫିନିଶ କଲା ପରେ ଅନ୍ୟ କେସ୍ ନେଉଛନ୍ତି।
ଏଇଟା ସେ
ସେମିତି ଏଠି ସେଇ ପୋଲିସ ଷ୍ଟେସନରେ ସେ ସେଇ କେସ୍ଟାକୁ ଫିନିଶ କରିବ, ତାପରେ ଯାହା ଅନ୍ୟ କେସ୍ ନେବ।
ଏମିତି କୋଉଠି ବ୍ୟବସ୍ଥା ଆଜି ହେଲାଣି ନା ଏଭଳି ହେଇଛି କୋଉ ଜାଗାରେ?
ଏଠି ଦିଲ୍ଲୀ
ଅର୍ଡର
ହଁ।
ପୋଲିସରେ ଗୋଟେ ସ୍ପେଶାଲ ଅଫିସର ସେମାନେ ଆପଏଣ୍ଟ କରନ୍ତି ସେନ୍ସିଟିଭ କେସ୍ ପାଇଁ।
ଓକେ।
ସବୁ ଥାନାରେ ଅଛି। ଦିଲ୍ଲୀର ପୋଲିସର ମାନୁଆଲ ଅନୁସାରେ ସେମାନେ ଆପଏଣ୍ଟ କରିବେ, ହେଇଛି ଦିଲ୍ଲୀରେ ଅଛି।
ଦିଲ୍ଲୀରେ
କାଲକାତାରେ କୌଣସି ଟ୍ରାଫିକ ରୁଲ୍ସ ପାଇଁ ସେମାନେ ସାର୍ଜନ ରଖିଛନ୍ତି।
ରୋଡରେ ମୋଟର ଭେହିକଲ୍ସରେ ଡିଷ୍ଟର୍ବ ହେଲେ କାଲକାଟାରେ ଗୋଟେ ସାର୍ଜନ ଅଛି, ସେ ତାକୁ ସେଟା ଗୋଟେ ଚାର୍ଜ ନେଇଛି, ସେ ସେଇଠି ଭିସିଆର କାଟି ପାରିବ, ସେଇଠି କାଉଣ୍ଟ କରିପାରିବ।
ଟ୍ରାଫିକ ଭଲେଣ୍ଟିୟର ଟାଇପ ଯେମିତି ଆମର।
ତେଣୁ ବିଭିନ୍ନ ଜାଗାରେ
ସେଇଟା କେବଳ ସେଠି ଆମର ଏଠି ବି
ଆମ ମାନୁଆଲରେ ସେପରି ଅଛି?
ଇଭେନ୍
ଆମ ଅଛି, ଆମେ କରୁନୁ।
ନିୟମ ଅଛି ଆଜ୍ଞା।
ଆଜ ମୁଁ ଆଜ ଏସପି ମୁଁ ଥିଲାବେଳେ, ଏସପି ଥିଲି, ଏ ଯୋଉ ମର୍ଡର କେସ୍ରେ, ପର୍ଟିକୁଲାର ଗୋଟେ murder case which is very sensitive, ତା ଦେହରେ ଜଣେ ଅଫିସରକୁ ଚାର୍ଜ ଦିଆଗଲା, ତୁ ଏ କେସ୍ଟାକୁ ଇନଭେଷ୍ଟିଗେସନ କରିକିରି ଚାର୍ଜସିଟ୍ ଦେବା ପର୍ଯ୍ୟନ୍ତ you would be remain as IO of that case ଏବଂ ତୋତେ ଆସିଷ୍ଟ କରିବାକୁ ଏଇ ଦି ଜଣ ଦରକାର, ଯେତେବେଳେ ଦରକାର ପଡ଼ିବ ଏମାନଙ୍କୁ ନେବ। ଏ ତ ଦିଆଯାଇଛି।
ଏଇ ପରମ୍ପରା ଏବେ ରହିଛି?
SP can order.
Okay, ଏଇ ପରମ୍ପରା ଏବେ ରହିଛି ଭାବୁଛନ୍ତି?
ଅଛି। କିନ୍ତୁ ତା ଦେହରେ କାହିଁକି ଏ ଅସୁବିଧା, କାହିଁକି ସେ କହିଲେ 100 ଜଣ ଅଫିସରଙ୍କୁ ଦିଅନ୍ତୁ ବୋଲି, କିନ୍ତୁ ଗୋଟେ ଥାନାରେ ଯେତେବେଳେ workload is very high,
Very high.
Multiple task.
ଯେତେବେଳେ ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଚିଫ
କିନ୍ତୁ ଥାନା ସଂଖ୍ୟା ତ ବଢାଗଲାଣି ଏରିଆକୁ ଦେଖିକି।
କଣ ବଢାଯାଇଛି?
ଆଜ୍ଞା, ଥାନା ସଂଖ୍ୟା ଥାନା ଏରିଆରେ ଲୋକ କେତେ, ରେସିଓ କେତେ ଆଜ୍ଞା?
ଥାନା ସଂଖ୍ୟା ବଢିଗଲେ କେସ୍ ଗୋଟେ ଥାନାକୁ କେତେ ଆସୁଛି?
ଲୋକ କେତେ ହେଲାଣି?
ଆପଣ ଶହୀଦନଗର ଥାନାକୁ ଏଇଠି ଆପଣ ପାଖରେ ଯିବେ, ସେ ଆଇଆଇସି
କେମିତି ହବ?
ଡେଜିଗ୍ନେଟେଡ ଫାଷ୍ଟ ଟ୍ରାକ୍ ଆଇଓ ହେଇଯିବେ, କାମ ସରିଲା, ସେ କୁଆଡ଼େ ଯିବେନି।
ବସି ପାରୁନଥିବେ ସିଟ୍ରେ।
ଓକେ, କିନ୍ତୁ ସରକାର ତାହେଲେ ସରକାର ସେ ଯୋଉ ଗୁରୁତ୍ୱ ଦେଇପାରିବେନି, ଯଦି ଆପଣ ଦେଖୁଛନ୍ତି ୱାର୍କଲୋଡ ବେଶୀ ରହୁଛି, ସେଇ ଅନୁସାରେ ପୋଲିସ ଅଧିକାରୀ ନାହାନ୍ତି, ତେବେ ସରକାର ଏ ଦିଗକୁ ଗୁରୁତ୍ୱ ଦେବା କଷ୍ଟକର ନିଶ୍ଚିତ ହେଇପାରିବ।
କୁଆଡ଼େ ଯିବେ ନାହିଁ, ରାଷ୍ଟ୍ରପତି ଆସିଲେ ବି ଯିବେନି।
ନାହାନ୍ତି ବୋଲି କୁହନ୍ତୁନି, ନାହାନ୍ତି। ପୋଲିସ ଅଧିକାରୀ ନାହାନ୍ତି। ଆମ ରାଜ୍ୟରେ 100 ଯଦି 1000 ଲୋକ ରହିଲେ, ତା ପାଇଁ ପୋଲିସ ସଂଖ୍ୟା 90, 99। Whereas state level, national ଲେଭେଲରେ it is 143, ବାହାର ରାଜ୍ୟରେ is 200 above. ଏଇ ଏତେ କମ୍ ସଂଖ୍ୟାରେ ପୋଲିସ ଯେତେବେଳେ ଅଛନ୍ତି, ଆପଣ କେମିତି କରିବେ? ଆମେ ଯଦି ସ୍ୱତନ୍ତ୍ର ଟ୍ରାକ୍ କରି କୋର୍ଟ କରିଦେଲେ ତ ହେବନି। କୋର୍ଟକୁ ଫିଡ୍ କରିବ କିଏ? ପୋଲିସ ତଦନ୍ତକାରୀ ସଂସ୍ଥା, ପ୍ରୋସିକ୍ୟୁସନ ସଂସ୍ଥା, ଏମାନେ ଫିଡ୍ କରିବେ କୋର୍ଟକୁ।
Proper training is required.
Proper training and proper
Proper ସେମାନେ ଇକ୍ୱିପ୍ଡ ହେବେ। ଫାର୍ଷ୍ଟ ହଉଛି ଇକ୍ୱିପମେଣ୍ଟସ। ଯେକୌଣସି ଯେମିତି ଗ୍ରୀନ୍ ହଣ୍ଟ କରିବାକୁ ଯାଉଛନ୍ତି, ମାଓଇଷ୍ଟ ପାଇଁ ଯାଆନ୍ତୁ, ଯେକୌଣସି ପାଇଁ, ସେଟା ଗୋଟେ ଇକ୍ୱିପ୍ଡ ହଉଛନ୍ତି, ସିଏ ଗୋଟେ ଟ୍ରେନିଂ ନେଉଛନ୍ତି।
ତାଙ୍କ theoretical classes, practical classes ହଉଛି।
କେବଳ standard ଅପରେସନ ପ୍ରୋସେସ ଗୋଟେ ଏସଓପି ରହୁଛି ପୋଲିସର, ସେ ଏସଓପି ଅନୁସାରେ ସେ ଟ୍ରେନ୍ ହେବେ। ସେ ଟ୍ରେନ୍ କଣ ଏପରି
ଏବେ କେହି ନାହାନ୍ତି ସେପରି କିଛି?
ସ୍ପେଶାଲି ପୋକ୍ସୋ ପାଇଁ କେସେସ୍ ପାଇଁ ଆଉ ରେପ୍ କେସେସ୍ ପାଇଁ କାହିଁ କେବେ ଟ୍ରେନିଂ ସେଇଭଳିଆ କେବଳ ଜେଣ୍ଡର ସେନ୍ସିଟାଇଜେସନ ର କ୍ଲାସେସ୍ ହୁଏ, ଯୋଉ ସେସନ୍ସ ହୁଏ, ଯେତିକି ଆମେ ମାନେ ଇଏ କରୁଛେ, trafficking ପାଇଁ କିଛି କିଛି ହୁଏ।
ପସ୍କୋ ଆକ୍ଟ ପାଇଁ କିଛି ନାହିଁ। କଣ ଟ୍ରେନିଂ କଣ ଅଛି? ଏଟା ଗୋଟେ ପୋଲିସର ଗୋଟେ ରିଫ୍ରେସର କୋର୍ସ ହଉଛି। That is only a refresher course kind, but that is କିଛି ପ୍ରପର ନାହିଁ। ତେଣୁ ପୋଲିସ ଏକାଡେମୀରେ ସେ ଟ୍ରେନିଂ ହେବା ଦରକାର, ଜୁଡିସିଆଲ ଅଫିସର୍ସ ମାନେ ତାଙ୍କୁ ଟ୍ରେନିଂ ଦେବା ଦରକାର। ଏଇ ଲାଇଟରେ ତମେ you will prepare. Doctors ମାନଙ୍କର କୋଅର୍ଡିନେସନ ରହିବା ଦରକାର, ସମସ୍ତେ ମିଶିକି ଜଏଣ୍ଟଲି ବୁଝିବା ଦରକାର ଯେ what is the case and how will
Purely on the POCSO and rape cases as per the Nirbhaya Act latest,
ନାଇଁ, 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 ନାଇଁ।
କିଛି ଦରକାର ନାହିଁ।
ନାଇଁ ଆଜ୍ଞା, ନାଇଁ ନାଇଁ
ଯାହା ଆମର ଲେଟେଷ୍ଟ ଅପଡେଟ୍ ଗାଇଡଲାଇନ, ତା ଅନୁଯାୟୀ ବର୍ତ୍ତମାନ ଟ୍ରେନ୍ ଟିମ୍ଟାକୁ ଟ୍ରେନ୍ କରିବାକୁ
ନାଇଁ ନାଇଁ, ଶୁଣ, ନାଇଁ ନାଇଁ, ଶୁଣ ଶୁଣ, ଆଉ ଟିକେ ରହିଥା, ମୁଁ କହୁଛି।
ତ୍ରିପାଠୀ, ଯଦି ଦେଖିବା ଲ ଡିପାର୍ଟମେଣ୍ଟ ଆଉ ହୋମ ଡିପାର୍ଟମେଣ୍ଟ। ହଁ,
ଏ ଟ୍ରେନିଂ ଯେ ହଉନି କଥା ନୁହଁ। ପୋଲିସ ଟ୍ରେନିଂ, ପୋଲିସ କନେଷ୍ଟବଳ ଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ସାନ୍ଦର୍ସ ଯେତେବେଳେ ଟ୍ରେନିଂ
ନାଇଁ, ପୋକ୍ସୋ କେସ୍ ନେଇ ଯୋଉ କଥା ଉଠେଇଲେ,
ସବୁ ପୋସ୍କୋ କେସ୍ଟା ତ ତା ଦେହରେ training is part of the training process.
ସବୁଥିରେ ହଉଛି।
ଟ୍ରେନିଂରେ POCSO କେସ୍ଟାକୁ ରଖାଯାଉନି? ତା ପାଇଁ ସ୍ୱତନ୍ତ୍ର କ୍ଲାସ୍ ନେଉଛନ୍ତି। Judges are going to give talk. ଆମର ପୋଲିସ ଏକାଡେମୀରେ ଜଣେ ଜୁଡ଼ିସିଆଲି, ନ୍ୟାସନାଲ ପୋଲିସ ଏକାଡେମୀରେ ଆମର ଜଣେ ଓଡ଼ିଶାର ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଯାଇକରି ସେଠି 3 ବର୍ଷ କାଳ ଥିଲେ। ଆମର ଏଠି ଅଛନ୍ତି ଜଜ୍, ଯାଇକି କ୍ଲାସ୍ ନେଉଛନ୍ତି, ଅଛନ୍ତି। ନାହାନ୍ତି କାହିଁକି? ଅଛନ୍ତି ସେମାନେ ଟ୍ରେନିଂ।
କିନ୍ତୁ ସବୁ ପୋଲିସ ଅଫିସର ଇକ୍ୱିପ୍ ନୁହନ୍ତି।
ଆରେ, sub inspector are trained on this line.
Okay,
Inspectors are trained on this line. Constables are briefed, trained, but they are not investigating power ତ ତାଙ୍କୁ ଦେଇନନ୍ତୁ। ଯେଉଁମାନେ ଇନଭେଷ୍ଟିଗେଟିଂ ପାୱାର ଯେଉଁମାନଙ୍କର ଅଛି, ତାଙ୍କୁ ଏସବୁ ସମ୍ପର୍କରେ, ସବୁ ମାମଲା ସମ୍ପର୍କରେ ତାଙ୍କୁ ଟ୍ରେନିଂ ଦିଆଯାଉଛି। But what we says, what they are emphasizing, I think that is the specific training, specific
okay, ହଁ
specific training
briefing, specific ଏଇଟା ଇନ୍ ଏ ପର୍ଟିକୁଲାର କେସ୍ଟାକୁ ଇନଭେଷ୍ଟ। ଧରନ୍ତୁ ଗୋଟେ ରେପ୍ କେସ୍ ଇନଭେଷ୍ଟିଗେସନ କରିବାକୁ ଏକ୍ସପର୍ଟାଇଜଟା ରହିବା ଦରକାର।
ହଁ, ସେଟା ନାହିଁ।
ସେଟା ନାହିଁ କେମିତି କହିବୁ? ନାହିଁ ତ ଆଉ ଏତେ କଥା
ନାହିଁ ନୁହଁ, ଆମେ କହୁଛୁ
ମାନେ ଅଛି, but not 100%,
ଆହୁରି ଅଧିକା ହବାକୁ ସେ କହୁଛନ୍ତି।
okay,
not in 100% scenario.
ଆମର ଗୋଟେ Welfare ଷ୍ଟେଟରେ ସେଟା ନାହିଁ ବୋଲି କହିବାଟା ଠିକ ନୁହଁ।
ହଁ ହଁ,
ସେ ଯାହା ଅଛି ତାଠୁ ଅଧିକ। କୋର୍ଟ ନଥିଲା କି ଫାଷ୍ଟ ଟ୍ରାକ୍ ହେଲା, ସେଥି ଉପରେ ଏମ୍ଫାସିସ୍ ଦିଆଗଲା। ସେମିତି ଫାଷ୍ଟ ଟ୍ରାକ୍ ପୋଲିସ ଯଦି ଦରକାର ପଡ଼ିଲେ ସେଥିପାଇଁ ସ୍ପେଶାଲ ପୋଲିସ ଅଫିସର ହୁଅନ୍ତୁ, ସ୍ପେଶାଲ ଟ୍ରେନିଂଟେ କଣ୍ଡକ୍ଟ କରାଯାଉ।
ଆମେ ଯଦି କହିବା, ଆମ ଓଡ଼ିଶାରେ ରେପ୍ କେସ୍ର କନଭିକ୍ସନ ଆସୁଛି 18%।
ହଁ ହଁ,
ଆମେ କହିବା ଜଜ୍ ଗୁଡ଼ାକ କିଛି ଜାଣନ୍ତିନି, ବିଚାରପତି କିଛି ଜାଣନ୍ତିନି, ସେଇ ସକାଶେ ସବୁ ଖସି ଯାଉଛନ୍ତି।
ନା,
ସେ ତଦନ୍ତ ପ୍ରକ୍ରିୟା
That is depend upon the investigation.
That depends.
ହଁ, ନିଶ୍ଚିତ ଭାବରେ।
ନା, ଖାଲି ଇନଭେଷ୍ଟିଗେସନ ନୁହଁ, ଇନଭେଷ୍ଟିଗେସନ ଆଜ ପ୍ରୋସିକ୍ୟୁସନ।
ୱିଟନେସ୍, ସାକ୍ଷୀ।
ସାକ୍ଷୀ ଉପରେ ନିର୍ଭର କରୁଛି।
ପ୍ରୋସିକ୍ୟୁସନ, ସାକ୍ଷୀକୁ ଯଦି ପୋଡ଼ିକିରି ମାରିଦେବେ, କ'ଣ ହେଲା?
ହଁ,
ଉନ୍ନାଓ କେସଟା ଆପଣ ଦେଖ,
Who will give the protection now? Again the questions comes, witness ର protections କ'ଣ ହବ?
okay.
ୱିଟନେସ୍ ପ୍ରୋସିକ୍ୟୁସନ କେସ୍ ଇଏ ହେଇପାରିଲାନି, ଏପର୍ଯ୍ୟନ୍ତ ଆକ୍ଟ ହେଇପାରିଲାନି।
ସୀତା ମିଶ୍ର, ଯଦି ଦେଖିବା ନା, ଯୋଉ ଫାଷ୍ଟଟ୍ରାକ୍ କୋର୍ଟ ଖୋଲିଲେ ତ ସରକାର ନିଷ୍ପତ୍ତି ନେଲେ, ସେ ସରକାର କ'ଣ ଜାଣିନା ପୋଲିସର ସଂଖ୍ୟା କମ୍ ଅଛି, ସେ ଦିଗରେ ସ୍ୱତନ୍ତ୍ର ସେ କ୍ଷେତ୍ରରେ ମଧ୍ୟ ଗୋଟେ ବଜେଟ୍ ପ୍ରସ୍ତୁତ କରିବାର ଥିଲା କି ଫାଷ୍ଟଟ୍ରାକ୍ କୋର୍ଟ ଖୋଲାଗଲା, ତା ସହିତ ଏତିକି ପୋଲିସ ଅଧିକାରୀ ନିଯୁକ୍ତି ଦେବା ପାଇଁ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା।
ଶୁଣନ୍ତୁ,
ଯେମିତି ଏଥିପାଇଁ ଯୋଉ 45ଟା କୋର୍ଟ ପାଇଁ 33 କୋଟି 75 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ ହେବ ବୋଲି ଗୋଟେ ଆକଳନ କରାଯାଇଛି। ଏଥିରୁ 60% କେନ୍ଦ୍ର ସରକାର ଦେବେ, 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ।
ହଁ,
ତେଣୁ ଏ ଦିଗକୁ ଯେତେବେଳେ ଆକଳନ କରାଯାଉଛି, ବିଚାରକୁ ନିଆଯାଇ 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲାଯାଉଛି, ସେତେବେଳେ ସରକାର ଏ ଦିଗକୁ ବିଚାରକୁ ନେଉନାହାନ୍ତି କି ପୋଲିସ ଅଧିକାରୀ ଦରକାର?
ନିହାତି ନେଇଥିବେ।
ଶୁଣନ୍ତୁ, ସରକାରୀ ସେ ଦିଗକୁ ବିଚାରକୁ ନେଇଛନ୍ତି କି ନାହିଁ ଆମ ପାଖରେ ଏଜେଣ୍ଡା ନାହିଁ, କାଗଜପତ୍ର ନାହିଁ।
ବିଗତ ଦିନମାନଙ୍କରେ ଦେଖିବା କୋର୍ଟ ଯେତେବେଳେ ଖୋଲାଯାଏ,
ନାଇଁ, ଆମେ ମୁଁ କହିବା କଥା
ବିଗତ ଦିନ ମାନଙ୍କରେ ଯଦି ଆମେ ଚିଟଫଣ୍ଡ ଦେଖିବା ଆଜ୍ଞା, କମିଶନ ଖୋଲା ହେଲା, at the end of the day it's
ନାଇଁ, ରୁହନ୍ତୁ, ମୁଁ very
ହଁ, Okay,
going on.
simple କଥା ଗୋଟେ କହୁଛି, ତାକୁ କୌଣସି ଗୁରୁତର ଏପଟ ସେପଟ କରିବା ଦରକାର ନାହିଁ।
ହଁ,
100ଟି ପୋଲିସ ନିଯୁକ୍ତ ହେବେ, ସେମାନେ ଥାନାରେ ଯିବେ। ଥାନାରେ ପୋଲିସ କମ୍ ଅଛନ୍ତି, ଯେଉଁ ପୋଲିସ ଅଛନ୍ତି ସେମାନେ ରେପ୍, ମର୍ଡର, ପୋକ୍ସୋ କଥା କରୁଛନ୍ତି।
ଓକେ,
ଯେଉଁ ପୋଲିସ ଅଫିସରଟି ସେଥିରୁ ଧରିଲା ଇନଭେଷ୍ଟିଗେସନ, ସେ ହେଲା ଫାଷ୍ଟ ଟ୍ରାକ୍ ପୋଲିସ ଅଫିସର। ସେ କସ୍ମିନ ହାଲତରେ ଅନ୍ୟ ଆଡ଼କୁ ଯିବନି। ତେଣୁ ସେ ଇନଭେଷ୍ଟିଗେସନ କରି ସାରିଲା, ଲ ଆଣ୍ଡ ଅର୍ଡର ହଉଥାଉ, ଯାହା ହେଉଛି ହଉଥାଉ, ସେ ଗୋଟେ ଏଠି ଯେମିତି ଫାଷ୍ଟ ଟ୍ରାକ୍ ଜଜ୍ ଭଳିଆ ସେ ଡାଇରେକ୍ଟ ସବୁବେଳେ ମାନେ ଗୋଟେ ଫାଷ୍ଟ ଟ୍ରାକ୍ ପୋଲିସ ଅଫିସର ହବନି। ସେ କେସ୍ଟା ବିଚାର ପାଇଁ ପୁଣି ଆରଟା ଯିଏ ଧରିଲା ସେ ହେଲା ଫାଷ୍ଟ ଟ୍ରାକ୍ ପୋଲିସ ଅଫିସର। ୟା କାମ ସରିଗଲେ ପୁଣି ହେଇଗଲା ଅର୍ଡିନାରୀ ପୋଲିସ ଅଫିସର। ଗୋଟିଏ ଗୋଟିଏ ଲୋକ ଫାଷ୍ଟ ଟ୍ରାକ୍ ହିସାବରେ ରହିକିରି ସେ କେସ୍ଟି ସାରିବେନି, ଏଇଟା ହେଲା ଦରକାର।
Because ଏଠି ଗୋଟେ ପଏଣ୍ଟ ଖାଲି ଆଡ୍ କରିବାକୁ ଚାହିଁବି ଯେ ଯେହେତୁ ଫାଷ୍ଟ ଟ୍ରାକ୍ର କନସେପ୍ଟଟା ଆମେ ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର।
ହଁ,
ଫାଷ୍ଟ ଟ୍ରାକ୍ କୋର୍ଟର କନସେପ୍ଟ ହେଉଛି ବର୍ତ୍ତମାନ ଆଜ୍ ପର୍ ଲେଟେଷ୍ଟ ଗାଇଡଲାଇନ୍, ମୁଁ କହୁଛି ଲେଟେଷ୍ଟ ଗାଇଡଲାଇନ୍ ଅନୁଯାୟୀ, ଯେହେତୁ ବାରମ୍ବାର ଦେଖାଗଲା 2000 ମସିହାରୁ ଯେ ଇନଫ୍ରାଷ୍ଟ୍ରକ୍ଚର ଆମେ ଗୋଟେ ପ୍ଲାନ୍ କରୁଛେ କୋର୍ଟ, ଲୋକ ଚିନ୍ତା କରନ୍ତି ଗୋଟେ କୋର୍ଟ ହବ, ବହୁତ ସାରା ଓକିଲ ଆସିବେ, ବହୁତ କିଛି ହବ, ABCD ଦୁନିଆ ଜିନିଷ ଦରକାର, ଲଜିଷ୍ଟିକ୍ ଆଣ୍ଡ ଅଲ୍।
ହଁ,
ତ not in that sense କି ଗୋଟେ ବହୁତ ବଡ଼ ଏକ୍ଜାଗରେସନ ଦରକାର। ସେଇଥିପାଇଁ 18 ଆଉ 2018 ଆଉ 19 ଭିତରେ ଏଇ ଯୋଉ ନ୍ୟୁ ଗାଇଡଲାଇନ୍ ଆସିଲା, ସେଥିରେ ଆସିଲା ଯେଉଁ ଡିଷ୍ଟ୍ରିକ୍ଟରେ ମୋର୍ ଦାନ୍ 100 କେସେସ୍ ହେଲେ ପୋକ୍ସୋ ଆଉ ରେପ୍ କେସେସ୍, ସେଠି ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ଦିଆଯିବ, which will be a temporary solution. ଗୋଟେ କୌଣସି ଲିଜ୍ ଜାଗା ହେଇଥାଉ, କୌଣସି ଟେମ୍ପରାରୀ ଇନଫ୍ରାଷ୍ଟ୍ରକ୍ଚର ହେଇଥାଉ, ରେଣ୍ଟେଡ୍ ପ୍ଲେସ୍ ହେଇଥାଉ, ସେଭଳିଆ ଜାଗାରେ ଗୋଟେ ଅଫିସର, ଗୋଟେ ଟିମ୍, ପ୍ରତ୍ୟେକ ଇକ୍ୱିପମେଣ୍ଟ ସାଙ୍ଗରେ ସବୁକିଛି ଇକ୍ୱିପମେଣ୍ଟ, ଗୋଟେ ଟେମ୍ପରାରୀ ସଲ୍ୟୁସନ। ଆମେ ଗୋଟେ ଷ୍ଟୁଡିଓ ଯେମିତି ଦେଖୁଛେ, ସେଇଭଳି ଗୋଟେ studio kind of session court, ଯୋଉଟାକ session court ଭଳିଆ ଚାଲୁଥିଲା, ତାକୁ ପ୍ରୋସେସିଂରେ ସାର୍ କହିଲେ ତ୍ୱରାନ୍ୱିତ ମେଥଡରେ କାମ ହବ ଏବଂ ଯୋଉଦିନ ସେଇ ଜିଲ୍ଲାରେ 100ରୁ କମ୍ ହେଇଯିବେ କେସ୍, ଧୀରେ ଧୀରେ ସେଠୁ ତା ପରବର୍ତ୍ତୀ ସମୟରେ ନିୟରେଷ୍ଟ କୋର୍ଟକୁ ସେଟା ଟ୍ରାନ୍ସଫର ହବ।
ଓକେ,
ଆପଣ ଗାଇଡଲାଇନର ଏଇ ଲାଇନଟା ପଢିବେ, ନିୟରେଷ୍ଟ ଡିଷ୍ଟ୍ରିକ୍ଟର ଫାଷ୍ଟ ଟ୍ରାକ୍ କୋର୍ଟକୁ ସିଫ୍ଟ ହବ।
ଡିଷ୍ଟ୍ରିକ୍ଟ, ହଁ,
ତେଣୁ ଏଇଟା ଗୋଟେ ପରମାନେଣ୍ଟ କୋର୍ଟର ବିଲ୍ଡିଂ ତିଆରି ହଉନି ଯେ ଆମେ ବହୁତ କିଛି ଚିନ୍ତା କରିବା। ତେଣୁ ଅଫିସର୍ସ ବି ଡେପୁଟେସନରେ specially for this task, sir ଯେମିତି କହିଲେ, ଗୋଟେ ଅଫିସରକୁ ଡେଡିକେଟେଡଲି ଆମେ ଆମ ଜିଲ୍ଲାରେ ଗୋଟେ ଟିମ୍ ରଖିଲେ ଯିଏ ଏଇ ପ୍ରତ୍ୟେକ ଜାଗାରୁ ଏଇ କାମଟା କରିବେ। ତେଣୁ ଏଇ ପ୍ରୋସେସରେ କିଛିଟା ଫାଷ୍ଟ ଟ୍ରାକ୍କୁ ଆଣିବା ପାଇଁ ଚେଞ୍ଜେସ୍ ଖାଲି ଦରକାର, ବହୁତ ବଡ଼ କିଛି ଦରକାର ନାହିଁ ଯେ ଆମେ ଡରିବା, ଚିନ୍ତା କରିବା ଆଉ ତା ପାଇଁ।
ଓକେ।
ତେଣୁ ବୋଧ ହୁଏ
ଏ ଫାଷ୍ଟ ଟ୍ରାକ୍ ତ ଖୋଲୁଛୁ, ଆମେ ଯୋଉ କଥା ହଉଛେ ତ୍ୱରିତ ବିଚାର ହେଇପାରିବ କି ନାହିଁ, ହଁ, ନ୍ୟାୟ
ଏକ୍ଜାକ୍ଟଲି ସେଇଥିପାଇଁ ହିଁ ହବ,
ଆଜ୍ଞା,
ଠିକରେ
ସେଇ ୱେରେ ହିଁ
ନିଶ୍ଚୟ
ମିଳିବ କି ନାହିଁ?
ଗଲେ ହେଇପାରିବ,
ଆଶା କରିବା, ନିଶ୍ଚୟ ଆଶା କରିବା,
ଆଉ ତା ସତ୍ତ୍ୱେ ତ ସରକାରୀ 45ଟା ସିଟ୍ ଦଉଛନ୍ତି, ହବନି?
ନିଶ୍ଚୟ ହବ,
ହଁ
ନିଶ୍ଚୟ ଆଶା କରିବା। ଆମର ଯୋଉ କମ୍ପିଟେଣ୍ଟ ଜୁଡିସିଆଲ ଅଫିସର୍ସ ଅଛନ୍ତି ଷ୍ଟେଟରେ ଏବେ, ନିଶ୍ଚୟ ଆମେ ଆଶା କରିବା, ନିଶ୍ଚୟ ହବ ଆଜ୍ଞା।
ହେଇପାରିବ।
ହଁ,
ସରକାର ଭଲ ପଦକ୍ଷେପ ନେଇଛନ୍ତି। ଏଇଟା ଗୋଟେ କ୍ଲିଅର ମେସେଜ ଯିବ ଯୋଉ ଲୋକମାନେ ଏସବୁ ଚିନ୍ତାରେ ବି ମାନସିକ ସ୍ତରରେ ଚିନ୍ତା କରୁଛନ୍ତି କି କୌଣସି ଅଫେନ୍ସ ମନ ଭିତରେ ଆଣୁଛନ୍ତି କୌଣସି ନାବାଳକ ପାଇଁ କିମ୍ବା ଓମେନ୍ସଙ୍କ ପାଇଁ, ତାଙ୍କ ପାଇଁ କ୍ଲିଅର ମେସେଜ ଯିବ ଯେ ଏ ଅଫେନ୍ସ କଲେ ଆମକୁ ଆଉ କେହି ଛାଡ଼ିବାର ନାହିଁ।
ଓକେ,
ହାଇଦ୍ରାବାଦ ଘଟଣା ପରେ ୟୁପି ଆଣ୍ଡ ଓଡ଼ିଶା ଏଭଳିଆ
ଆଚ୍ଛା, ଏଇଠି ମୁଁ ଗୋଟେ କଥା ଟିକେ କହିଦେଇପାରେ, ଟିକେ ଟିକେ ମ୍ୟାଡ଼ାମ ଟିକେ ରୁହନ୍ତୁ, ମୁଁ ଗୋଟେ କଥା କହିଦେଉଛି।
ହଁ
ଯଦି କେସ୍ଟା ତୁରନ୍ତ ବିଚାର ହେବ ତାହେଲେ ସେଠି ମଧ୍ୟ ଦାଗି ବା ଆକ୍ୟୁଜ୍ ବେଲ୍ ନ ପାଇପାରେ।
ହଁ, ଓକେ,
ମାସେ 2 ମାସ ଭିତରେ ବିଚାର ହେଲେ ତ ସେ ଫ୍ରି ହେଲେ ଯିବ, ନହେଲେ ନା ବେଲ୍ ବି ହେବ ନାହିଁ।
ଓକେ।
ତେଣୁ ବାହାରେ ଆସି ଉତ୍ପାତ ବି କମିବ। ମୋ କଥାଟା ବୁଝନ୍ତୁ, ତାର
କିନ୍ତୁ
କରେକ୍ଟ, କରେକ୍ଟ।
କେତେ ବହୁତ ସୁଦୂର।
କିନ୍ତୁ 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 ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ନିକଟରେ।
ନାଇଁ ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ
ରହିଥ ରହିଥ।
ହଁ ହଁ ହଁ,
ରୁହ, ମୁଁ କହିସାରେ। ତାର ଗୋଟେ ସୁଦୂର ପ୍ରସାରୀ ଇଫେକ୍ଟ ଏଇଟା ରହିବ।
ଓକେ,
ନିଶ୍ଚିତ ଭାବରେ ପୋଲିସ ନ ବଢ଼ିଲେ ଏମିତି କେସ୍ କିଛି ତୁରନ୍ତ ହେବ ନାହିଁ। କିନ୍ତୁ କୋର୍ଟଟା ଯେହେତୁ କରିଦେଇଛ ତମେ, କୋର୍ଟ କିଛି ଡିସାଇଡ୍ କରୁଥିବ, କେସ୍ଟା ହୁଏତ 8 ମାସ ପରେ ଆସିଲେ କୋର୍ଟ 15 ଦିନ 20 ଦିନରେ କରିବ।
ଲିଙ୍ଗର ଅନ୍ କରିବ,
କିନ୍ତୁ କୋର୍ଟଟା କେମିତି, କୋର୍ଟକୁ କେସ୍ଟା କେମିତି କୁଇକ୍ ଆସିବ। ଆଉ ଗୋଟିଏ କଥା ଯେଉଁଟା କହିଲେ, କୋର୍ଟକୁ କେସ୍ଟା ସେସନ୍ ଜଜ୍ ପାଖକୁ ଡାଇରେକ୍ଟ ଆସେନି, ସେଟା ଯିବ ମାଜିଷ୍ଟ୍ରେଟ୍ ପାଖକୁ।
ହଁ,
ମାଜିଷ୍ଟ୍ରେଟ୍ ତାର କାଗଜପତ୍ର ତିଆରି କରିକି ଚାରିଆଡ଼େ ଦେଲେ ଯାଇକିରି ହବ।
କରିବେ, ତାପରେ ଦେବେ,
କମିଟେଡ କଲେ।
ଯଦି ସେସବୁ ଲୋକ ନାହିଁ, କାଗଜପତ୍ର ତିଆରି ହେଇପାରୁନି, କେମିତି ହେବ?
ତାହେଲେ ହେଇପାରିବନି।
ଗୋଟେ କୋର୍ଟ ଖୋଲିଦେଲେ ଶିରା ପ୍ରଶିରା ଭଳିଆ ଗୁଡ଼େ ଜିନିଷ ବାହାରି ପଡ଼ିବ। ହେଇପାରେ ସେ ଯେଉଁ କଥା କହିଲେ ଯେ ସେଥିପାଇଁ ଘର ଫର ଏତେ ନ କରିକିରି ଲିଜ୍ ଫିଜ୍ ନେଇକି ଷ୍ଟାର୍ଟ କର, ଭେରି ଗୁଡ୍ ଆଇଡ଼ିଆ, ସେଟା ପସିବୁଲ୍ ହେବ। କିନ୍ତୁ ଏଇସବୁ ଜିନିଷ ଦରକାର। ସବୁଠୁ ମୁଁ କହିବି, ମୁଁ ଯେଉଁ ଫାଷ୍ଟ ଟ୍ରାକ୍ ପୋଲିସ କଥା କହୁଛି ଯେ ଯିଏ କରିବ is designated fast track police, ସେ କଥା ନହେଲା ପର୍ଯ୍ୟନ୍ତ ଏଇଟା ଲେଟ୍ ହେବ।
ଇଭିନ୍ ଡାକ୍ତରୀ ସ୍ତରରେ ଯଦି ତାଙ୍କୁ ଦାୟିତ୍ୱ ଜଣଙ୍କୁ ଦିଆଗଲା, ତାଙ୍କୁ କିଛି ରେମୁନେସନ ଦିଆଯାଉ।
ଓକେ
ସେମାନେ ଯୋଉ କାମ ଦାୟିତ୍ୱର ସହିତ, ନିଷ୍ଠାର ସହିତ କରିବେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସମସ୍ତଙ୍କର କାର୍ଯ୍ୟବ୍ୟସ୍ତତା ଭିତରେ ନିଜ କଥାକୁ ନିଜେ ସମସ୍ତେ ଆଗେ ବୁଝୁଛନ୍ତି।
ଓକେ, ନିଶ୍ଚିତ ଭାବରେ
ତେଣୁ ନିଶ୍ଚିତ ଭାବରେ ହେଲ୍ଥ ଡିପାର୍ଟମେଣ୍ଟ ସେଇ ବିଷୟରେ ନେବେ। ଦେଖନ୍ତୁ,
ତାଙ୍କର ବି ମହତ୍ଵ ରହୁଛି
ମହତ୍ଵ ରହୁଛି।
ମହତ୍ଵ ଡେଫିନେଟ ରହୁଛି।
ନିଶ୍ଚିତ। ହଁ,
ଆମର ସେ ବିଷୟରେ ବି ଧ୍ୟାନ ଦିଆଯାଉ। ସରକାର ନିଶ୍ଚୟ ଦେବେ, ହେଲ୍ଥରେ ସମସ୍ତେ ଦଉଛନ୍ତି।
ଏଇ ଫଣ୍ଡରେ ଇନକ୍ଲୁଡ ହବା କଥା କିଛିଟା ରେମ୍ୟୁନରେସନ ୟା କମ୍ପେନସେସନ ଟୁ ମୋଟିଭେଟ
ଇନକ୍ଲୁଡ ହବା ଯେମିତି ଆମର କେବିକେ ଜିଲ୍ଲାରେ ଯୋଉ ଡକ୍ଟର କାମ କରୁଛନ୍ତି, ତାଙ୍କ ରେମୁନେସନ ଟିକେ ଅଧିକା ଏପଟରେ କୋଷ୍ଟାଲ ଏରିଆଠୁ। ସେମିତି ଯୋଉମାନେ ଡେଜିଗ୍ନେଟେଡ ଅଫିସର୍ସ ଏ ଇନଭେଷ୍ଟିଗେସନ କରୁଛନ୍ତି, ପ୍ରପର କରିବେ, ତାଙ୍କୁ ରିୱାର୍ଡ ଦିଆଯାଉ। That should be intention behind it. ସ୍ପିରିଟଟା ଠିକ କାମ କରିବ।
ପୁରା ଟିମ୍ଟା ଗୋଟେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯିବା କଥା।
କରେକ୍ଟ।
ଗୋଟେ କଥା, ଖାଲି ତ ଏସବୁ କରିଦେଲେ ହବନି।
ହଁ ହଁ,
ଆମେ ଦେଖିବା ଯେ ବିଚାରଟା ଏପରି ହବ ଯେମିତି ଦୋଷୀ ଦଣ୍ଡ ପାଇବ। That is the main aim of whether fast track court or
okay, ନିଶ୍ଚୟ,
anything.
appointing lot of police officers and other things. ଦୋଷୀ ଦଣ୍ଡ ପାଇବା ଉଚିତ ଏବଂ ଶୀଘ୍ର ଦଣ୍ଡ ପାଇବା ଉଚିତ, ଯାହାଦ୍ୱାରା କି ୟାର ମେସେଜଟା ଯିବ ସମସ୍ତଙ୍କୁ ଯିବ।
ଏ ସବୁ କିଛିର ମେସେଜଟା ପହଞ୍ଚିବ, କନକ୍ଲୁଡ ହବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏବେ ଯିବି।
ଆଚ୍ଛା, ସେଥିପାଇଁ ଶୁଣ, ସେଥିପାଇଁ କ'ଣ ଦରକାର ନା proper investigation,
ହଁ
quickly
quick and proper, quick, ଖାଲି କ୍ୱିକ୍ ହେଲେ ହବନି, proper quick and proper investigation.
quick concentrate.
ହଁ,
ଦୁଇରେ ପ୍ରପର ପ୍ରୋସିକ୍ୟୁସନ।
ଓକେ,
ପ୍ରୋସିକ୍ୟୁଟିଂ ଅଫିସର ଯିଏ ରହିବେ, he must an experienced officer. ଯେ କି
ବର୍ତ୍ତମାନ ସବୁ ଡାଇରେକ୍ଟର ପ୍ରୋସିକ୍ୟୁସନ ସବୁମାନଙ୍କୁ ଆପଏଣ୍ଟ କରୁଛନ୍ତି।
ରୁହନ୍ତୁ, କହନ୍ତୁ ଟିକେ କହୁଛନ୍ତି।
ଟିକେ ଶୁଣ, ମୁଁ କହିସାରେ। Prosecuting officer must be experience and proper or he should proper ଅର୍ଥ ମୁଁ କହୁନି ଯେ ଜଣେ କାହିଁ ପ୍ରପର ନ ହେଇପାରିବେନି, କାଲି ଆପଏଣ୍ଟମେଣ୍ଟ ହେଇକି ଆଜିକି he can also well projected.
experience ନିଶ୍ଚିତ ଭାବରେ, ହଁ,
The question is that ସେ ହେବା ଦରକାର, ତା ଉପରେ ନିର୍ଭର କରୁଛି। ଏବଂ ଆମର ସାକ୍ଷୀ ପ୍ରମାଣକୁ କେମିତି ଆମେ ରକ୍ଷା କରିପାରିବା, ସେଥିପାଇଁ ପୋଲିସ ଆଜ ୱେଲ୍ ଆଜ୍ ପ୍ରୋସିକ୍ୟୁସନର ଦାୟିତ୍ୱ ମଧ୍ୟ ଅଛି।
ଓକେ, ଭୟରୁ ଦୂରେଇ ରଖିପାରିବା। ହଁ,
କାହିଁକି ସବୁ ନିର୍ଭର କରୁଛି ସାକ୍ଷୀ ପ୍ରମାଣ ଉପରେ।
ନିଶ୍ଚିତ ଭାବରେ,
ସାକ୍ଷୀ ପ୍ରମାଣଟାକୁ ଯଦି ଆମେ ନଷ୍ଟ କରିଦେବା, ତାହେଲେ କିଛି ଲାଭ ହେବନି ବା ଜଜ୍ କ'ଣ କରିବେ?
ନିଶ୍ଚିତ ଭାବରେ,
ଯାହା ଫ୍ୟାକ୍ଟ ଆସିବ ତାରି ଉପରେ ତ ଜଜମେଣ୍ଟ ଦେବେ।
ନିଶ୍ଚିତ, ହଁ,
ତେଣୁ ସେ ଫ୍ୟାକ୍ଟଟାକୁ ଆମେ ଉପଯୁକ୍ତ ଭାବରେ ପ୍ରୋଜେକ୍ଟ କରିବାକୁ ଯାହା ଦରକାର, ସେଥିପାଇଁ ମଧ୍ୟ ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା ବିଷୟ, କିନ୍ତୁ ବର୍ତ୍ତମାନ ବିଷ୍ଣୁ ନାଇଟର ସମୟ ହେଉଛି ଏକ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ସେମାନେ ସେଇଠି ଦେଉଛନ୍ତି, ଖାଇଲା ବେଳକୁ ଶୋ କରିଦେଉଛନ୍ତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ତ୍ୱରାନ୍ୱିତ ହେବ ବିଚାର, ଯାହାକୁ ଆମେ ଆଲୋଚନା କରୁଛେ। 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମହିଳାମାନଙ୍କ କ୍ଷେତ୍ରରେ ହେଉଥିବା ଦୁଷ୍କର୍ମ ଏବଂ ଅତ୍ୟାଚାର ପାଇଁ ସ୍ୱତନ୍ତ୍ର ଭାବରେ 21ଟି କୋର୍ଟ କାର୍ଯ୍ୟକାରୀ ହେବ ଏବଂ ବାକି 24ଟି କୋର୍ଟ ପୋସ୍କୋ ଏବଂ ନାବାଳିକା କ୍ଷେତ୍ରମାନ ଘଟଣାରେ ମଧ୍ୟ ସେ ନ୍ୟାୟ ପ୍ରଦାନ କରିବ। ଏଇ ଯୋଜନା ସରକାର ରଖିଛନ୍ତି। ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବ୍ୟବସ୍ଥା ଆମେ କହୁଥିଲେ ସବୁ ଦିଗକୁ ଗୁରୁତ୍ୱ ଦେବା, ଯେମିତି ଡାକ୍ତର କଥା କହୁଥିଲେ, ପୋଲିସ ଟିମ୍ କଥା କହୁଥିଲେ, ବାସ୍ତବରେ ଅନେକ କେସ୍ ମଧ୍ୟ ଇତିମଧ୍ୟରେ ଆସିସାରିଛି। ଆପଣ ଦେଖିବେ ଏଇ ଦୁଷ୍କର୍ମ କେସ୍ ହଉ ବା ଅତ୍ୟାଚାର କେସ୍ ହଉ, ଦୋଷୀକୁ ଦଣ୍ଡ ମିଳିଯାଇଛି, ମାନେ ନ୍ୟାୟ ଆସିଯାଇଛି କି ତାଙ୍କୁ ଏତିକି ବର୍ଷ ଜେଲ୍ ଦଣ୍ଡ, ଫାଶୀ ଦଣ୍ଡ ହେବ। ତାପରେ ମଧ୍ୟ ସେ ରହୁଛନ୍ତି କୋର୍ଟରେ, ଜେଲରେ ରହୁଛନ୍ତି ଏବଂ ସେ ତା ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା ମାଗୁଛନ୍ତି ତାଙ୍କୁ କ୍ଷମା ମିଳୁ ବୋଲି। ଏଭଳି ସ୍ଥିତି ହେଉଛି। ତୁରନ୍ତ ଯଦି ଦଣ୍ଡବିଧାନ ହୁଅନ୍ତା, ନିଶ୍ଚିତ ଭାବରେ ଏଇ ଘଟଣା ଯେଉଁ କଥା ବ୍ରେକ୍ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ଗୋଟେ ଭୟ ଆସିବ, କିନ୍ତୁ ଅନ୍ୟପଟେ ଏ ଦିଗକୁ ମଧ୍ୟ ଆମେ ଯଦି ବିଚାରକୁ ନେବା, ସେମାନେ ତ ଭାବୁଛନ୍ତି ଆମେ କିଛି ଘଟଣା ଘଟିଲା, ଆମକୁ ଫାଶୀ ଦଣ୍ଡ ଦିଆଗଲା, କିନ୍ତୁ ଆମେ ଆହୁରି 10 ବର୍ଷ ଜେଲରେ ରହିଗଲୁ, ପୁଣି ସେ ଫାଶୀ ଦଣ୍ଡ ମିଳିବ କି ନାହିଁ ସେ ନେଇ ମଧ୍ୟ ସନ୍ଦେହ ଉପୁଜୁଛି, ଯାହାକି ଆଇନର ବ୍ୟବସ୍ଥା ରହିଛି। ଶ୍ରୀଯୁକ୍ତ ମିଶ୍ର,
ନାଇଁ, ସେମାନେ ସେମିତି କେହି ଭାବୁନାହାନ୍ତି। 2 ମାସ ଭିତରେ ତାଙ୍କୁ ଫାଶୀ ଆୱାର୍ଡ଼ ହେଇଗଲେ ସେମାନେ ସେଇ ଫାଶୀଟା ପାଇବେ ବୋଲି ଝୁରି ଝୁରିକି ଅଧା ମରିଯାଇଥିବେ। ସେଟା ଅପିଲ ଷ୍ଟେଜରେ ଟିକେ ଇଏ ହେଉଛି। ଯେମିତି
ସେଥିରେ ବିଳମ୍ବ କାହିଁ ହେଉଛି? ଆଇନର ବ୍ୟବସ୍ଥା ସେୟା ରହିଛି ଆମର।
ଅପିଲଟା ହାଇକୋର୍ଟ ଶୁଣୁଛନ୍ତି, ସେଇଟା ସେଇଠି ତ୍ୱରାନ୍ୱିତ କରିବେ।
ହଁ,
ଚିଫ୍ ଜଷ୍ଟିସଙ୍କୁ ରିକ୍ୱେଷ୍ଟ କରାଯିବ, ସେ ଜଜଙ୍କୁ କହିବେ ଭାଇ ଏଇ କେସ୍ଟା ନ ପକେଇ କୁଇକଲି ଶୁଣ।
ଓକେ,
ତାଙ୍କର କିଛି କରିବାର ଆଉ ନାହିଁ, କେବଳ ହିୟରିଂ ଆଣ୍ଡ ଜଜମେଣ୍ଟ।
ହଁ,
ସେଠୁ ସୁପ୍ରିମକୋର୍ଟକୁ ଯିବ। ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସକୁ ସେମିତି କୁହାଯାଇଥିବ, ତାର ଅପିଲ ସମୟ ସୀମା ନାହିଁ, କିନ୍ତୁ ଗୋଟେ ଲେଟର ଅଫ୍ ରିକ୍ୱେଷ୍ଟ ବା ଗୋଟେ ମିଟିଂ ଦ୍ୱାରା ଏଟା କରାଯାଇପାରିବ। ସେମାନେ ଏଇ କେସ୍ ଗୁଡ଼ିକ ଯେମିତି ଫାଷ୍ଟ ଟ୍ରାକ୍ ବିଚାର କରୁଛି, ସେ ଅପିଲ ଗୁଡ଼ିକ କୁଇକଲି କରିବେ।
କିନ୍ତୁ ତା ହେଇପାରୁନି।
ଏମିତି ବ୍ୟବସ୍ଥା ନାହିଁ। ସେଟା କହିଲେ, ଚିଠି ଗଲେ, ସରକାରୀ ବସି ଆଲୋଚନା କଲେ ସେମାନେ ସେଟା କରିବେ।
ତେଣୁ ଆମେ ଫାଷ୍ଟ ଟ୍ରାକ୍ କୋର୍ଟ କରିଦେଉଥିବା, ତୁରନ୍ତ
ତାପରେ
କିନ୍ତୁ ସେ ସୁପ୍ରିମକୋର୍ଟ
ଦଣ୍ଡବିଧାନ କରିଦେଉଥିବା, କିନ୍ତୁ ଦଣ୍ଡଟା ବାସ୍ତବରେ କାର୍ଯ୍ୟକାରୀ ହେଇପାରୁନଥିବ।
ଅପିଲଟା ସେମିତି ହେବା ଦରକାର। ତାପରେ ରହିଲା କ୍ଷମା କଥା। କ୍ଷମାଟି ଜିନିଷ ହେଉଛି
ନାଇଁ, କ୍ଷମାଟା ପରବର୍ତ୍ତୀ ଯିବି, କିନ୍ତୁ ଦଣ୍ଡବିଧାନ ହେଇଗଲା, ଫାଶୀ ମିଳିବ ବୋଲି, କିନ୍ତୁ ତାଙ୍କୁ ଫାଶୀ ମିଳିବନି ତୁରନ୍ତ, ସେ 10 ବର୍ଷ 20 ବର୍ଷ ଲାଗିଯିବ।
ସେଇଟା ପରା କ୍ଷମା ଗ୍ରୁପରେ ପଳେଇ ଆସିଲା।
ସେ କ୍ଷମା ଗ୍ରୁପରେ ଆସିଲା।
କ୍ଷମା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଲା। ଆମର ଏଇ ଅର୍ଡିନାରୀ ଲରେ ଆପଣ ଆଇନ କରିକିରି ସମ୍ବିଧାନକୁ ବଦଳେଇ ପାରିବେନି।
ଲିଙ୍କନ
ନାଇଁ,
ସମ୍ବିଧାନ
ଭାବୁଛନ୍ତି ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ନେଇକି ଖୁସି ହଉଛେ କି ନ୍ୟାୟ ମିଳିବ, ବିଚାର ହେବ, କିନ୍ତୁ
ଏଇଥିରେ
ହଁ, ବିଚାର ହବ।
ବାସ୍ତବରେ ଜଣଙ୍କୁ ଦଣ୍ଡବିଧାନ ହେଇଗଲା, ଫାଶୀ ମିଳିବ ବୋଲି, କିନ୍ତୁ 10 ବର୍ଷ 20 ବର୍ଷ ଗଡ଼ି ଯାଉଛି, ଫାଶୀ ହେଇପାରୁନି।
ନା, 20 ବର୍ଷ ଯିବନି।
ବର୍ତ୍ତମାନ ନିର୍ଭୟା କେସ୍ରେ ଶୁଣନ୍ତୁ, ତାଙ୍କ ମା କ'ଣ କହିଲେ? ଯେତେବେଳେ ହାଇଦ୍ରାବାଦ ଘଟଣା ଘଟିଲା, ତାଙ୍କର ଏନକାଉଣ୍ଟର ଘଟିଲା ଏବଂ ତା ପରେ ପରେ ଉନ୍ନାଓ ଝିଅଟି ଚାଲିଗଲା, ସେଦିନ ସକାଳେ ତାଙ୍କର ପ୍ରଥମ ଏଇ କଥା ଥିଲା ଯେ କାଲି ଯେହେତୁ ଗୋଟେ ଏନକାଉଣ୍ଟର ଘଟିଗଲା, ଗୋଟେ ଦୋଷୀ ଚାଲିଗଲା, ବିଧିର ବିଧାନ ହିସାବରେ ଚାଲିଗଲା ଯଦି, ତ ବହୁତ ଲୋକଙ୍କୁ ଦୁଃଖ ବି ହେଇଛି। ଆଉ ଅଦର ସାଇଡ୍ ଗୋଟେ ଝିଅକୁ ନ୍ୟାୟ ମିଳିବା ପୂର୍ବରୁ ଏଭଳିଆ ସିଏ ବି ଜୀବନ ହାରିଦେଲା। ମୁଁ ଏପର୍ଯ୍ୟନ୍ତ ଯୋଉମାନେ ମାନେ ଏଭଳିଆ ଜଘନ୍ୟ ଅପରାଧ କରିକି ଧରା ପଡ଼ିଛନ୍ତି, ୱିଟନେସ୍ ଅଛନ୍ତି, ସାକ୍ଷୀ ପ୍ରମାଣ ସବୁ କିଛି ଠିକ ଅଛି, ଫାଷ୍ଟ ଟ୍ରାକ୍ କୋର୍ଟ ଯଦି ମାନେ ଆପ୍ରୁଭ ବି କରିଦଉଛି, ସଜା ବି ଦେଇଦଉଛି, କିନ୍ତୁ ସିଏ ପ୍ରତ୍ୟେକ ଆମର ମାନବ ଅଧିକାର ହିସାବରେ ସିଏ ନିଜକୁ ଅପର କୋର୍ଟରେ ପ୍ରେଜେଣ୍ଟ କରିବ। ସାର୍ ଏବେ କହିଲେ ଯେତେ ପ୍ରୋସେସ ସିଏ ୟୁଜ୍ କରିବ ନିଜ ଜୀବନଟି ବଞ୍ଚେଇବାକୁ, ଏବଂ ଆମ ସମ୍ବିଧାନ ସେ ଅଧିକାର ଦେଇଛି ଏବଂ ଶେଷ ଅଧିକାରରେ ରାଜ୍ୟ କ୍ଷମା ପାଇଁ ଯାଇଛି। ତ ଏତେ ସାରା ପ୍ରୋସେସରେ ଯଦି ତାକୁ ଆଜି 2013ରୁ 19, 6 ବର୍ଷ ବିତିଗଲାଣି, ଆଜି ବି ସେଇ ମାଟି ଆଶା ଦେବୀ ବୁଲୁଛନ୍ତି କୋଉଠି ନା କୋର୍ଟରୁ କୋର୍ଟ। ସେ କହିଲେ ସାମାନ୍ୟ ମୁଁ ଲୋଅର କୋର୍ଟରୁ ଅପର କୋର୍ଟ, ଅପର କୋର୍ଟରୁ ଏଇ କୋର୍ଟ, କେବଳ କୋର୍ଟରୁ କୋର୍ଟ ଚକ୍କର ଲଗାଉଛି। ତେଣୁ ଏ ଦିଗରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ସାର୍ ଯୋଉ କହିଲେ ସୁପ୍ରିମକୋର୍ଟ, ଆମେ ସମସ୍ତେ ବହୁତ ସମ୍ମାନ ସହିତ ତାଙ୍କର ପ୍ରତ୍ୟେକ ଗାଇଡଲାଇନକୁ ଆମେ ମାନିବା, କିନ୍ତୁ ଯେତେବେଳେ ଫାଷ୍ଟ ଟ୍ରାକ୍ କୋର୍ଟ କଥା ଚିନ୍ତା କରିଛନ୍ତି, ନିହାତି ଭାବରେ ଅନ୍ୟ ପ୍ରୋସେସ ଗୁଡାକରେ ବି ସେଇଭଳିଆ ଫାଷ୍ଟ ଟ୍ରାକ୍ ଅପସନ ରହିବା ଦରକାର।
ଦିଗ ଗୁଡାକ
ଚାହେ ଆପଣଙ୍କର ଯୋଉ ଭଳିଆ ଏଇଭଳିଆ ହାଇଦ୍ରାବାଦ ଘଟଣା, ଦିଲ୍ଲୀ ଘଟଣା, ଏଇଭଳିଆ ଘଟଣାରେ ଯେତେବେଳେ ଆମେ ଜଘନ୍ୟ ଅପରାଧୀ ଗୋଟେ ପାଇଛେ, ଆମେ ସବୁ କିଛି ତା ସାମ୍ନାକୁ ଆସିଲାଣି, ଫାଷ୍ଟ ଟ୍ରାକ୍ ତାକୁ ଇଏ ବି କରିସାରିଲାଣି, ସେଭଳିଆ ଜାଗାରେ
ପ୍ରମାଣିତ ହେଇସାରିଲାଣି।
ନାଇଁ,
ରାଜ୍ୟ କ୍ଷମାର କିଛି ପ୍ରଶ୍ନ ହିଁ ଉଠୁନି।
ମୁଁ ଗୋଟେ କ୍ଲାରିଫାଇ କରିଦେଉଛି। ଏଥିରେ ଏଇ ଯେଉଁ ସାର୍ ଯେଉଁଟା କହିଲେ ଯେ ସୁପ୍ରିମକୋର୍ଟ ଏଥିରେ ଡିଲେ ହେଉଛି, କଥା ନୁହଁ। ଆମର ଯେତେ କେସ୍ ଆଜିକି 7 ବର୍ଷ ହେଲା ସରିଲାଣି ନିର୍ଭୟା କେସ୍, ଆଜି ପର୍ଯ୍ୟନ୍ତ ନିର୍ଭୟା କେସ୍ରେ କୌଣସି ଲୋକ ଫାଶୀ ପାଇପାରିଲାନି।
ପାରିବେ, ହଁ।
ଏ 7 ବର୍ଷ ଭିତରେ କେତେ ଜଣ ଫାଶୀ ପାଇଛନ୍ତି ଅଲଗା କଥା, ବାସ୍ କାହିଁକି ପାଇପାରିଲେନି?
ପ୍ରୋସେସ
ନାଇଁ, ଏ ଯାହା ଯାଇଥିଲା high court, supreme court clear କରିଦେଲେ, ପ୍ରେସିଡେଣ୍ଟ ପାଖକୁ ଗଲା। ପ୍ରେସିଡେଣ୍ଟ ପାଖକୁ ଯିବାକୁ Home Department in Government of India ସେଠି 3 ବର୍ଷ ଲାଗିଗଲା ଫାଇଲ୍ ପଠେଇବାକୁ, ଏବଂ ସେଠୁ ଯାଇକରି ସେଠୁ ଆସିକରି କମ୍ୟୁନିକେଟ୍ ହେବାକୁ 5 ବର୍ଷ ଲାଗୁଛି।
ତା ସରକାର ଯୋଉ ଡିଣ୍ଡିମ ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିଦେବୁ, ତ୍ୱରିତ ନ୍ୟାୟ ଦେବୁ, ତାର ମୂଲ୍ୟ କଣ ରହିଲା?
ନାଇଁ,
ନ୍ୟାୟ ଦବା ଅଲଗା।
କହୁଛି କି ଆମେ
ଦେଖନ୍ତୁ ଆଜ୍ଞା, ଆମର
ଶୁଣନ୍ତୁ, ନାଇଁ, ମୁଁ ଟିକେ ଗୋଟେ
ଏଇ ଡିଟେଲଟା ଆମେ ଜେନେରାଲ ପବ୍ଲିକ ଜାଣିପାରିବାନି, ତ
ହଁ,
ମିନିଟ୍ ଶୁଣ,
ସେତେବେଳେ ଆମ ମନରେ ଏଇ ଦୁଃଖଟା ଆସେ।
ସାର୍ ଜାଣିଛନ୍ତି କନଭିକ୍ସନ
ମୁଁ ଗୋଟେ
ସାର୍ ଠିକ କଥା କହିଲେ,
is ଅଲଗା ପାର୍ଟ।
ଓକେ, ହଁ, ସେଥିପାଇଁ ହଁ
କଥା କହୁଛି। ଯେତେବେଳେ ଚାହୁଁଛନ୍ତି ଇନ୍ଦିରା ଗାନ୍ଧୀଙ୍କ ମର୍ଡର କେସ୍, ଯେତେବେଳେ ତାଙ୍କର ଫାଶୀ ଦଣ୍ଡ ହେଇଗଲା, କେତେ ଦିନ ଭିତରେ ସେ ଫାଶୀ ପାଇଲେ? 15 ଦିନ ଭିତରେ ତାଙ୍କୁ ଫାଶୀ ଦିଆଗଲା।
ହଁ,
ହ୍ୱେରାଜ୍
ରାଜୀବ ଗାନ୍ଧୀ କେସରେ,
ରାଜୀବ ଗାନ୍ଧୀ କେସ୍ରେ ଫାଶୀ ତ ଯେ ପାଇଲେ ପାଇଲେ, ଯେ ଚାକିରି ଅଛନ୍ତି ଯେ ଅଲଗା କଥା।
ହଁ,
କିନ୍ତୁ ଆଜି ପର୍ଯ୍ୟନ୍ତ ଏସବୁ କେସ୍ରେ କମନ୍ ଫାଶୀ ଯେତେବେଳେ ଫାଶୀ ପାଉଛନ୍ତି, ତାକୁ ସୁପ୍ରିମକୋର୍ଟ ସବୁ ରିଜେକ୍ଟ କରିଦେଉଛନ୍ତି, ତାର ଆପିଲକୁ ରିଜେକ୍ଟ କରିଦେଉଛନ୍ତି। ତାକୁ ସେଇଠୁ ମାନେ ହୋମ୍ ଡିପାର୍ଟମେଣ୍ଟରୁ ପ୍ରେସିଡେଣ୍ଟଙ୍କ ପାଖକୁ, ପ୍ରେସିଡେଣ୍ଟ ପାଖକୁ ଏଠିକି ଆସିବାକୁ 5 ବର୍ଷ 7 ବର୍ଷ କ'ଣ ପାଇଁ ଲାଗୁଛି?
ସେଇଟା ହେଇଛି ପ୍ରୋବ୍ଲେମ।
ଯଦି ଏଇଟା ଲାଗିବ ତାହେଲେ ଆପଣ କ'ଣ କରିବେ?
ଯୋଉଦିନ ହାଇଦ୍ରାବାଦ ଏନକାଉଣ୍ଟର ଘଟିଲା, ତା ପରେ ପରେ ଇମିଡିଏଟ ରାଜ୍ୟ କ୍ଷମା କ୍ୟାନସେଲ ହେଲା ଏବଂ ତା ବେଲ୍ ବି କ୍ୟାନସେଲ ହେଲା।
ହଁ, ଏଇଟା କାହିଁକି ହେଲା?
ତେଣୁ ଏଇ ଜିନିଷଟି ଯଦି ଆଗରୁ ହେଇଥାନ୍ତା, ବୋଧ ହୁଏ ସାଧାରଣ ଜନତାଙ୍କ ଭିତରେ ଗୋଟେ ଶାନ୍ତିତ୍ୱ ଥାନ୍ତା।
ଯେ ବ୍ୟବସ୍ଥା ଥାନ୍ତା ଯଦି ଆମର ବିଦ୍ୟାଳୟ।
ହାଇକୋର୍ଟରେ ଯେତେ ଅନରେବୁଲ ଜଜେସ୍ ଅଛନ୍ତି, ଏତେ କେସ୍ ପେଣ୍ଡିଂ ଅଛି, ଆପଣମାନେ ସବୁକୁ ଧ୍ୟାନ ଦେବା ଦରକାର।
ହଁ, ନିଶ୍ଚିତ। ନା, ମୁଁ କହିବା କଥା ହଉଛି ଦଣ୍ଡବିଧାନ ହେଇଗଲା, କିନ୍ତୁ ତା ବାସ୍ତବରେ କାର୍ଯ୍ୟକାରୀ ହେଇପାରୁନି। ଆମେ ଏପରେ ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବ, ତ୍ୱରିତ ନ୍ୟାୟ ମିଳିବ, ବିଚାର ହେବ।
କାର୍ଯ୍ୟକାର ହେବା ସେଟା ଆଜ୍ଞା ଏଗେନ୍ ଷ୍ଟେଟ୍ର ପାର୍ଟ। ଏକ୍ଜିକ୍ୟୁସନ ସବୁବେଳେ ହେଉଛି ଷ୍ଟେଟ୍ର ପାର୍ଟ।
ହଁ, ଓକେ,
ତାର ରାଇଟ୍ସଟା ପୁଣି ଅଛି ନା ନାହିଁ? ବହୁତ ଷ୍ଟେଜରେ ତା ରାଇଟ୍ସ ଅଛି। ଆପଣ କହିପାରିବେନି 100% ସବୁ କନଭିକ୍ସନ କରେକ୍ଟ କି ରଙ୍ଗ କି ରାଇଟ୍, ସେଟା ପ୍ରୋଭିଜନ୍ସ ଅଛି। ଆକର୍ଡିଂ ଟୁ ଲ ସବୁ ଜିନିଷ ଯିବାକୁ ପଡିବ।
ବା ସେ ରାଜକ୍ଷମା ପାଇବ ନାହିଁ, ଆପଣ ବି କହିପାରିବେନି।
ପାଇବେ ନାହିଁ ବୋଲି କିଏ କହିବ?
ଓକେ,
ମହାମହିମ ରାଷ୍ଟ୍ରପତି ଦେଇଦେବେ ଯଦି ରାଜକ୍ଷମା, ସେଥିପାଇଁ
ଦେଇଛନ୍ତି।
ଠିକ କଥା।
କନଷ୍ଟିଟ୍ୟୁସନ ତାଙ୍କୁ ଦେଇଛି ପାୱାର।
ହଁ,
ତେଣୁ ସେ ଆମ ସମ୍ବିଧାନକୁ ନେଇକି ଆମେ ଯିବା।
ଓକେ।
ସବୁଠୁ ବଡ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ତାକୁ ଆଉ ଯଦି ଆପଣ କହିବେ ଯେ କନଭିକ୍ସନ ହେଇଗଲା, ଆମେ ଗୁରୁତ୍ୱ ଦବା ଆଜ୍ଞା, କନଭିକ୍ସନ ହେଇଗଲା ସେଇ ମେସେଜଟା ଯିବା କଥା।
ଯେହେତୁ ଆମେ ଗୁରୁତ୍ୱ ଦଉଛେ ମହିଳାମାନଙ୍କ କ୍ଷେତ୍ରରେ ଇସ୍ୟୁକୁ ନେଇକି ଗୁରୁତ୍ୱ ଦଉଛେ ଫାଷ୍ଟ। ହଁ,
କନଭିକ୍ସନଟା କ'ଣ ଏକ୍ଜିକ୍ୟୁଟ ହଉଛି ସେ ମେସେଜ ନୁହଁ। କନଭିକ୍ସନ ହେଲା ବୋଲି ମେସେଜ ଗଲେ ବି ଆଜ୍ଞା ସେ ସର୍କୁଲାରଟା ସେଇଥିରେ ବି କମିବ।
ବହୁତ କମିବ।
ଓକେ,
ଏ ଯୋଉ ଫାଇଲ ଥାକଟା
ଆମେ ବୁଝିବା
ହଁ
ଆମେ ଯେହେତୁ ରେଡ୍ ଫ୍ଲାଗ କରୁଛେ ଏତେ ପ୍ରୋସେସରେ, ସେ ପ୍ରୋସେସରେ ବି ରେଡ୍ ଫ୍ଲାଗ ହବା କଥା।
ଆମେ କନଭିକ୍ସନ ୱାନ୍ସ କନଭିକ୍ସନ ଆୱାର୍ଡ ହେଲା ମାନେ ଲୋକକୁ 20 ବର୍ଷ ସଜା ହେଇଗଲା ଆଜ୍ଞା, ଫାଶୀ ହେଲାନି, 20 ବର୍ଷ ହେଲା, ଲାଇଫର ହେଇଗଲା, ସେତିକି ସଫିସିଏଣ୍ଟ।
ହଁ, ଭୟଭୀତ ହେବେ। ଓକେ, ହଁ, ଶ୍ରୀ ତ୍ରିପାଠୀ, ଏତିକି ସଫିସିଏଣ୍ଟ ଭାବୁଛନ୍ତି?
ଜମା ନୁହଁ। ଯଦି ଜଜ୍, ଯଦି କୋର୍ଟ ଅର୍ଡର ଦେଲା ଫାଶୀ ହବ, ତାହେଲେ ଫାଶୀ must be done in accordance to the law.
ହଁ, quickly. Okay,
For example, ଫାଶୀ ହେଲା, ଯୋଉ ସମୟ ଭିତରେ ସେ ଆପିଲ କରେ, ତାର ତ ରାଇଟ୍ ଅଛି ଆପିଲ କରିବାକୁ, କନଷ୍ଟିଟ୍ୟୁସନରେ ଏଇଟା ଅଛି, ସେ ଆପିଲ କରୁ, but you can't held the appeal petition for
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ ହଁ, Time limit.
For 7 years.
years together in home.
Now, how many appeals is pending in High Court, even in Supreme Court?
ହଁ,
That has to be considered.
ଏଇଟା ବେସିକାଲି ଗଭର୍ଣ୍ଣମେଣ୍ଟ ଯୋଗୁଁ,
ନାଇଁ, that is not
Sir,
ସରକାରଙ୍କ ଦାୟିତ୍ୱ।
ଆମର ଫାଶୀ କେସ୍ର ଆଜ୍ଞା।
considered ଆମେ କରୁଛୁ ଯେ ସେଇଥିପାଇଁ
100
ନାଇଁ,
ଏଇଭଳିଆ ଜିନିଷକୁ ନ୍ୟାୟ ମିଳିପାରୁନି।
150 କୋଟି ଲୋକ ଆମେ ଓଡ଼ିଶାରେ, 4.5 କୋଟି ଲୋକ।
ହଁ
ମୁଁ ଗୋଟେ
ହାଇକୋର୍ଟ ଲେବୁଲରେ ଆମ ଅନରେବୁଲ ଜଜେସ୍, ଆମର 27ଟା ସିଟ୍ ଅଛି ଆଜ୍ଞା, କେତେ ଖାଲି କେତେ ଅଛି ବୁଝିପାରୁଛନ୍ତି?
ହଁ
ନାଇଁ,
ବହୁତ ଗୁଡେ pressure.
High Court and Supreme Court level ଏଗୁଡ଼ା ଫାଶୀ ପେଣ୍ଡିଂ ନାହିଁ।
ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଚାହିଁଲେ ତାଙ୍କର ସର୍ଟେଜ ଅଛି, ବହୁତ ଓଭରବର୍ଡନ ଅଛନ୍ତି।
ହଁ ହଁ
ହାଇକୋର୍ଟରେ ବେଳେବେଳେ ବେଲ୍ ପେଣ୍ଡିଂ ହେଇଗଲେ ଚିଫ୍ ଜଷ୍ଟିସ୍ ଅର୍ଡ଼ର କରନ୍ତି, ଆଗ ବେଲ୍ ଶୁଣ। ଏମିତି କେତେ ମର୍ଡ଼ର ମାନେ ରେପ୍ ମର୍ଡ଼ର କେସ୍ କମ୍ ଥିବ, ସେଟାକୁ ଗୋଟେ ଫାଷ୍ଟ ଟ୍ରାକ୍ ବେସିସ୍ରେ ବିଚାର କରାଯାଇ ପାରିବ।
ହଁ
ହାଇକୋର୍ଟ ଜଜଙ୍କ ଉପରେ ଏମିତି ଗୋଟେ ରୁହ ଟିକେ, ରୁହ ରୁହ ରୁହ,
ଆମେ ସେଇ ଏକ୍ସକ୍ୟୁଜ ନେଇକି ତ
ହଁ,
ତାଙ୍କ ଉପରେ ଗୋଟେ ଏମିତି ଏକ୍ସଟ୍ରା ବର୍ଡ଼ନ ଆସିବ ନାହିଁ।
ଓକେ,
ଏଇଟା ଚିନ୍ତା କଲେ ହେବ। ତାପରେ ଯଦି ବଢ଼ିଯିବ ଦେଖିବା। ତାଙ୍କୁ ସବୁ କେସ୍ ପାଇଁ ତ ଲେଟ୍ ହେଉଛି, we are not talking of all cases.
just କେବଳ ଫଇସଲା ପାଇଁ।
ଏଇ କେସ୍ ଗୁଡ଼ିକ ପାଇଁ ଆମେ କହୁଛୁ ଯେ କୁଇକ୍ ସୁପ୍ରିମକୋର୍ଟ ଯାକେ ଯାଉ।
ହଁ
ବାକି ତାପରେ ଯେଉଁ ରାଜକ୍ଷମା ବ୍ୟବସ୍ଥା ତାକୁ ଆପଣ କର୍ଟେଲ କରିପାରିବେ ନାହିଁ।
ହଁ, କିନ୍ତୁ ଲିମିଟେସନ କରିଯାଇପାରିବେ, ଯୋଉ ସରକାର 3 ବର୍ଷ ଗଡ଼େଇଛନ୍ତି, ଶ୍ରୀ
ନାଇଁ, ନୋ,
ନା,
ତ୍ରିପାଠୀ କହୁଥିଲେ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
କରିପାରିବେନି।
ରାଜକ୍ଷମା ତିନି ଜାଗାରେ ହୁଏ। ଗୋଟେ ରାଜ୍ୟ ସରକାର ଦିଅନ୍ତି, ଗୋଟେ ଗଭର୍ଣ୍ଣର ଦିଅନ୍ତି, ଗୋଟେ ପ୍ରେସିଡେଣ୍ଟ ଦିଅନ୍ତି।
ହଁ, ରାଷ୍ଟ୍ର, ହଁ,
ରାଷ୍ଟ୍ରପତି ମନା କଲା ପରେ ବି ଗଭର୍ଣ୍ଣର ବିଚାର କରିବେ।
ଓକେ।
ଗଭର୍ଣ୍ଣର ବିଚାର କଲା ପରେ ରାଜ୍ୟ ସରକାର କରିବ।
କିନ୍ତୁ ଶ୍ରୀ ତ୍ରିପାଠୀ ଯୋଉ ଉଦାହରଣ ଦେଲେ, ରାଜ୍ୟ ହୋମ ଡିପାର୍ଟମେଣ୍ଟ ଦେଇ ପାଇଁ 3 ବର୍ଷ ସମୟ ଗଡ଼େଇ ଦେଲାଣି।
ଯୋଉଟା ଶୁଣନ୍ତୁ, ଯୋଉଟା ତାମିଲନାଡୁ, ଶୁଣ, ତାମିଲନାଡୁରେ ଯୋଉଟା ରାଷ୍ଟ୍ରପତି ରିଫ୍ୟୁଜ କଲା ପରେ ତାମିଲନାଡୁର ଜୟଲଳିତା ଗଭର୍ଣ୍ଣମେଣ୍ଟ ମଧ୍ୟ ଫ୍ରି କରିଥିଲା।
ଓକେ, ହଁ,
ତିନି ଜଣଙ୍କର ଅଧିକାର ଅଛି, ସେ ତିନି ଜଣଙ୍କୁ ଆପଣ ମନା କରିପାରିବେନି।
ସାର୍,
ସମୟ କମ,
ସମ୍ବିଧାନ କରେକ୍ସନ is required.
ଏଇ ସବୁ ଆମର ଯୋଉ ଟେକ୍ନିକାଲ
ଏ
ସମୟ କମ, ହଁ
ଗ୍ୟାପ୍ ଗୁଡ଼ିକ
କଥାଟା ଜାଣିବା
ହଁ
ଏଟ୍ the ଏଣ୍ଡ ଗୋଟେ ସାଧାରଣ
ଦରକାର ନା ନାଇଁ?
ଦରକାର।
ଝିଅଟିଏ କିମ୍ବା ତା ପରିବାରଟେ କ'ଣ ପାଉଛି ରିଟର୍ଣ୍ଣରେ, ଆମେ କନକ୍ଲୁଜନ ସେଠି ଯେହେତୁ ଆମକୁ ଦରକାର ଗୋଟେ ଝିଅ ସହିତ ଏଇଭଳିଆ
ହଁ ହଁ,
ନିଶ୍ଚିତ ଭାବରେ ଦୁଃଖର ନିଶ୍ଚୟ ଭାବରେ ଦୁଃଖର ବିଷୟ ଆଉ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ଜଘନ୍ୟ ଅପରାଧ ହେଲା ପରେ ତାକୁ ନ୍ୟାୟ ବୋଲି କ'ଣ ଫଳ ମିଳୁଛି, ଆଉ ଏତେ ସବୁ କିଛି ବୁଝିଲା ପରେ କିଛି।
ଓକେ, ଧନ୍ୟବାଦ ଦେବି ଲିଙ୍କନ ସୁବିଧା ଆପଣଙ୍କୁ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ହୁଏତ ତ୍ୱରିତ ବିଚାର ହେଇପାରିବ, କିନ୍ତୁ ବାସ୍ତବରେ ଯେଉଁ ଝିଅ କ୍ଷେତ୍ରରେ ଏଭଳି ଦୁଷ୍କର୍ମ ଅତ୍ୟାଚାର ହେଉ ତାକୁ କେବେ ନ୍ୟାୟ ମିଳିବ ସେ ଦିଗକୁ ମଧ୍ୟ ସରକାର ବିଚାର କରିବା କଥା, ଏବଂ ଯେଉଁ ବିଧି ବ୍ୟବସ୍ଥା ରହିଛି ତା ସହିତ ଅନ୍ୟ କେଉଁ ଦିଗକୁ ଗୁରୁତ୍ୱ ଦିଆଗଲେ এই ନ୍ୟାୟ ମିଳିବାରେ ତୁରନ୍ତ ସହାୟକ ହେବ ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେବା କଥା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।